ସମସ୍ତଙ୍କୁ ନମସ୍କାର। ଓଡ଼ିଆ ଲର୍ଣ୍ଣର୍ସରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। IRB ପାଇଁ, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ପାଇଁ ଆମର କରେଣ୍ଟଲି ଫାଉଣ୍ଡେସନ୍ ବ୍ୟାଚ୍ ଚାଲିଛି। ଆଉ ଏଇ ଫାଉଣ୍ଡେସନ୍ ବ୍ୟାଚ୍ର ରେସିଓ ପ୍ରପୋର୍ସନ୍ର ସିଲେକ୍ଟେଡ଼ MCQ କିଛି ପ୍ରାକ୍ଟିସ୍ ଆମେ କରୁଛୁ। ତ ଆଜି ତା'ର ଦ୍ୱିତୀୟ କ୍ଲାସ୍। ଗତକାଲି କ୍ଲାସ୍ କଣ୍ଡକ୍ଟ ହେଇନଥିଲା, ତ ସେଥିପାଇଁ ଆମେ ବହୁତ ଦୁଃଖିତ। ତ ଆଜି ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଡେରି ନ କରିକି। ଯେଉଁମାନେ ପରସେଣ୍ଟେଜ୍ର ଭିଡ଼ିଓ ମୁଁ କମ୍ପ୍ଲିଟଲି ଆପଣଙ୍କୁ କନସେପ୍ଟ ସହିତ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିଛି ବହୁତ, ତ ଯେଉଁମାନେ ଦେଖିନ ସେମାନେ କାଇଣ୍ଡଲି ଚେକ୍ କରିଦେବ। ଭିଡ଼ିଓ ଯେଉଁମାନେ ଦେଖୁଛ ସେମାନେ ମୂଳରୁ ଲାଷ୍ଟ ଯାଏଁ ଦେଖିବ ଆଉ ଶେଷରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ ଭିଡ଼ିଓ ତୁମକୁ କେମିତି ଲାଗୁଛି। ତୁମର ଯାହା ବି କନଫ୍ୟୁଜନ୍ ଅଛି, ଭିଡ଼ିଓ କମେଣ୍ଟ ବକ୍ସରେ ଲେଖିକି ତୁମେ ଜଣାଇବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ସାଙ୍ଗ ମଧ୍ୟରେ ସେୟାର ମଧ୍ୟ କରିଦେବ। ତ ଚାଲ, ଲେଟ୍ ନକରି ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲ, ଆଜି କିଛି MCQ ଅଛି, ତାକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖ, 5600 is to be divided into A, B, C, D in such a way that the ratio of share of A, B is 1 is to 2 and B, C is 3 is to 1 and C, D is 2 is to 3. Find the sum of A and C and B and C. ହେଲା, ତ ପ୍ରଥମେ କ'ଣ କହିଲା ଯେ ଟୋଟାଲ୍ କେତେ ଟଙ୍କା ଅଛି ମୋ ପାଖରେ ନା 5600 ଟଙ୍କା ଅଛି। ତାକୁ କ'ଣ କହିଲା ନା ମୋତେ ଏ, ବି, ସି, ଡି ଚାରି ଜଣ ଭିତରେ କ'ଣ କରିବା ପାଇଁ ପଡ଼ିବ ନା ଡିଭାଇଡ଼ କରିବା ପାଇଁ ପଡ଼ିବ। ତ ପ୍ରଥମେ କ'ଣ କହିଲା, ଏ ବି ଭିତରେ ରେସିଓଟା କେତେ ନା 1:2, ଆଉ ବି ସି ଭିତରେ ରେସିଓ କେତେ 3:1, ଆଉ ସି ଡି ଭିତରେ ରେସିଓ କେତେ ନା 2:3। ଅର୍ଥାତ୍ ଦେଖ, 5600ଟାକୁ ଯଦି ମୁଁ 5600 ଟଙ୍କା ଯଦି ଚାରି ଜଣ ଭିତରେ ଡିଭାଇଡ଼ କରିବି, ତ ମୋତେ ଗୋଟେ ଏମିତି କିଛି କରିବା ପାଇଁ ପଡ଼ିବ ଯେ ଚାରି ଜଣଙ୍କର ରେସିଓଟା ମୁଁ ସମାନ ଭାବରେ କାଲକୁଲେଟ୍ କରିପାରୁଥିବି, ଯେ ଚାରି ଜଣ ଇକ୍ୱାଲି କେତେ ରେସିଓରେ ରହୁଛନ୍ତି, ପ୍ରପୋର୍ସନ୍ ସେମାନଙ୍କ ମଧ୍ୟରେ କେତେ ସମାନୁପାତି କରିକି ସେମାନଙ୍କୁ କାଲକୁଲେଟ୍ କରିବି। ତ ଏଇଟା କାଲକୁଲେଟ୍ କରିବାର ସର୍ଟ ଟ୍ରିକ୍ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଯେଉଁମାନେ ଦେଖିନ ସେମାନେ କାଇଣ୍ଡଲି ଯାଇକି ଚେକ୍ କରିଦେବ। ତ ଏ, ବି, ସି, ଡି ଚାରି ଜଣ ରହିଲେ। ଏ ବି ଭିତରେ ରେସିଓ କେତେ? 1:2। ବି ସି ଭିତରେ ରେସିଓ କେତେ? 3:1। ସି ଡି ଭିତରେ ରେସିଓ କେତେ? 2:3। ତ ଆସ ଆମେ ଏବେ କାଲକୁଲେଟ୍ କରିବା। ଆକ୍ଚୁଆଲି ଆର ସର୍ଟ ଟ୍ରିକ୍ଟା କ'ଣ ଦେଖ, ଚାରି ଜଣଙ୍କ ଭିତରେ ସମାନୁପାତି ମୁଁ ଯଦି ରଖିବା ପାଇଁ ଚାହୁଁଛି, ଦେଖ ରାଇଟ୍ ସାଇଡ଼୍ରେ ଏଠି କିଛି ନାହିଁ, ତ ଟୁ ଜାଗାରେ ରାଇଟ୍ ସାଇଡ଼୍ରେ ଦୁଇଟା ଟୁ ବସିଲା। କ'ଣ ପାଇଁ ଏଠି ଟୁ ଅଛି? ସେଥିପାଇଁ ଏଠି ଦୁଇଟା ଟୁ ରଖିବ। ଏଠି ୱାନ୍ ଅଛି ରାଇଟ୍ ସାଇଡ଼୍ରେ, ତା ପାଇଁ ୱାନ୍ ରଖିବ। ଲେଫ୍ଟ ସାଇଡ଼୍ରେ ଥ୍ରୀ ଅଛି ଯେହେତୁ, ତା ଲେଫ୍ଟକୁ ଥ୍ରୀ ରଖିବ। ଏଠି ଲେଫ୍ଟ ସାଇଡ଼୍ରେ ଟୁ ଅଛି, ତ ଲେଫ୍ଟ ସାଇଡ଼୍ରେ ଟୁ ଟୁ ରହିଲା। ତ ଏ, ବି, ସି, ଡି ଚାରି ଜଣ ଦେଖ ଏବେ କ'ଣ ହେଲେ ନା ସମାନୁପାତିରେ ରହିଗଲେ। ହେଲା, ତ ଆସ ମୁଁ ତାଙ୍କ ଏବେ କ'ଣ କରିବି ନା ଡାଉନୱାର୍ଡ଼ କ'ଣ ଅଛି ନା ଯାହା ବି ଅଛି ଭ୍ୟାଲ୍ୟୁ ମୁଁ ତାକୁ କ'ଣ କରିବି ନା ମଲ୍ଟିପ୍ଲାଏ କରିବି। ତ ତିନି ଦୁଣେ କେତେ ହେଲା? ଛଅ। ତିନି ଦୁଣେ ଛଅ, ଦୁଣେ 12, ଦୁଇ ଦୁଣେ ଚାରି ଆଉ ତିନି ଦୁଣେ ଛଅ। ତ 6 12 4 6 ଏମାନେ ହେଇଗଲେ ଏ, ବି, ସି, ଡି ମଧ୍ୟରେ ମୋର ରେସିଓଟା ମିଳିଗଲା, ଫାଇନାଲ୍ ରେସିଓ। ତ ୟାଙ୍କୁ ମୁଁ କ'ଣ କରିପାରିବି ନା ୟାଙ୍କୁ କାଟିକି ୟାର ଛୋଟ ଫର୍ମରେ ପ୍ରକାଶ କରିପାରିବି, ଛୋଟ କରିପାରିବି। ଦେଖ କେମିତି କରିବି। ଛଅ କାଟିଲେ ଦୁଇରେ କାଟିଲେ କଟିବ ଥ୍ରୀ, 12 କାଟିଲେ ସିକ୍ସ, ଫୋର୍ କାଟିଲେ ଟୁ ଆଉ ସିକ୍ସ କାଟିଲେ ଥ୍ରୀ। ତ ଟୋଟାଲ୍ ଉପରେ ଫାଇନାଲ୍ ରେସିଓ କେତେ? 3:6:2:3। ଯଦି ଏଇ ରେସିଓରେ ସେମାନେ ରହୁଛନ୍ତି, ତ ଟୋଟାଲ୍ ଏତିକି ପାର୍ଟର ଭ୍ୟାଲ୍ୟୁଟାକୁ ମୁଁ ଯଦି ଟୋଟାଲ୍ ଏଡ଼୍ କରିଦେଉଛି, ମୋତେ ମିଳିବ କେତେ? 5600 ଟଙ୍କା, ନୁହଁ କି? ମୋତେ କ୍ୱେଶ୍ଚନରେ ସେଇଆ କହୁଛି, ଟୋଟାଲ୍ ସମସ୍ତଙ୍କ ରେସିଓଟାକୁ ମିଶାଇଦେଲେ ମୋର କେତେ ମିଳିବ? 5600 ଟଙ୍କା। ଆସ ମିଶାଇଦେବା। ଛଅ ତିନି ନଅ, ଦୁଇ 11, ତିନି 14। ତ ଏଇ 14 ପାର୍ଟସର ଭ୍ୟାଲ୍ୟୁ ମୋତେ କେତେ ଦେଇଛି ନା 5600 ରୁପିସ୍। ବୁଝିହେଲା? ତ ୱାନ୍ ପାର୍ଟର ଭ୍ୟାଲ୍ୟୁ କେତେ ହେଇଯିବ? 5600 rupees divide by 14। ମୁଁ କ'ଣ କରିବି? କ୍ୟାନସଲ୍ ଆଉଟ୍ କରିଦେବି 14ରେ ଫୋର୍, ତ କେତେ ହେଇଯିବ ମୋର? 400 ରୁପିସ୍। ତ ୱାନ୍ ପାର୍ଟର ଭ୍ୟାଲ୍ୟୁ କେତେ ହେଇଗଲା ମୋର? 400 ରୁପିସ୍। ଏବଂ କ'ଣ ପାଇଲି ଏଇଟା? ଏଇଟା ୱାନ୍ ପାର୍ଟର ଭ୍ୟାଲ୍ୟୁ। କିନ୍ତୁ ମୋତେ କ୍ୱେଶ୍ଚନରେ କ'ଣ ପଚାରିଛି ନା ଏ ଆଣ୍ଡ ସିର ମିଳିତ ଭ୍ୟାଲ୍ୟୁ, ଏ ଆଉ ସିର ମିଳିତ ଭ୍ୟାଲ୍ୟୁ ଆଉ ବି ଆଉ ସିର ମିଳିତ ଭ୍ୟାଲ୍ୟୁକୁ କ'ଣ କରିବି? ଏଡ଼୍ କରିବି। ତ ଏ ସିର ମିଳିତ ଭ୍ୟାଲ୍ୟୁ କେତେ ହେଉଛନ୍ତି? ଏର ଫାଇନାଲ୍ ଭ୍ୟାଲ୍ୟୁ ଥିଲା ଥ୍ରୀ ଆଉ ସିର ଥିଲା ଟୁ, ତ ଥ୍ରୀ ପ୍ଲସ୍ ଟୁ କେତେ ହେଲା? ଫାଇଭ୍ ପାର୍ଟସ୍ ହେଲା। ତା ସହିତ ବି ଆଉ ସିର, ସରି, ଆଉ ହଁ ବି ଆଉ ସିର, ତ ବି ଆଉ ସି କେଉଁଟା? ସିକ୍ସ ଟୁ, ସିକ୍ସ ଟୁ କେତେ ହେଇଗଲା? ଏଇଟ୍ ପାର୍ଟସ୍। ତ ଟୋଟାଲ୍ ମୋତେ କେତେ ନା 13 ପାର୍ଟର ଭ୍ୟାଲ୍ୟୁ କାଲକୁଲେଟ୍ କରିବାର ଅଛି। ତ ଗୋଟେ ପାର୍ଟର ଭ୍ୟାଲ୍ୟୁ, ଆଚ୍ଛା 13 ପାର୍ଟ ନୁହଁ, ଏଇଟା ମୋତେ ଫାଇଭ୍ ପାର୍ଟ ଆଉ ଏଇଟ୍ ପାର୍ଟ ଇଣ୍ଡିଭିଜୁଆଲ୍ କାଲକୁଲେଟ୍ କରିବାର ଅଛି। ଆଚ୍ଛା ଠିକ୍ ଅଛି, ତାହେଲେ ଗୋଟେ ପାର୍ଟର ଭ୍ୟାଲ୍ୟୁ ଯଦି 400 ଟଙ୍କା, ତାହେଲେ ଫାଇଭ୍ ପାର୍ଟର ଭ୍ୟାଲ୍ୟୁ କେତେ ହେଇଯିବ? 2000 ରୁପିସ୍। ପାଞ୍ଚ କୋଡ଼ିଏ, 2000 ରୁପିସ୍ ହେଇଯିବ। ତାପରେ କ'ଣ ହେଲା ନା ଏଇଟ୍ ପାର୍ଟର ଭ୍ୟାଲ୍ୟୁ, ଏଇଟ୍ ପାର୍ଟର ଭ୍ୟାଲ୍ୟୁ କେତେ ହେଇଯିବ? ଆଠ ଚଉ କେତେ? 32, ଦୁଇଟା ଜିରୋ ମୁଁ ରଖିଦେଲି, କେତେ ହେଇଗଲା? 2000 ରହିଲା କେତେ? ଏଇଟା ହେବ, ଏଇଟା ନା ଏଇଟା ନୁହଁ, ଏଇଟା ହେଲା କେତେ ହେବ ନା 2000 ଗୋଟେ ହେଲା ଫାର୍ଷ୍ଟ ପାର୍ଟର ଭ୍ୟାଲ୍ୟୁ ଆଉ 3200 ହେଲା ସେକେଣ୍ଡ ପାର୍ଟର ଭ୍ୟାଲ୍ୟୁ। ଅର୍ଥାତ୍ କ'ଣ ଏ ଆଉ ସିର କମ୍ବାଇଣ୍ଡ ଭ୍ୟାଲ୍ୟୁ ଗୋଟେ, ଆଉ ଗୋଟେ ବି ଆଉ ସିର କମ୍ବାଇଣ୍ଡ ଭ୍ୟାଲ୍ୟୁ ଗୋଟେ। ସମସ୍ତଙ୍କୁ ବୁଝିହେଲା? ଆଶା କରୁଛି ସର୍ଟ ଟ୍ରିକ୍ଟା ଯେଉଁ କହିଲି ସମସ୍ତଙ୍କୁ କ୍ଲିୟର ହେଇଥିବ। ହେଲା, ଚલો ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଲା? The ratio of the total amount distributed in all males and female as salary is 6:5. The ratio of the salary of each male and female is 2:3. Find the ratio of the number of males and females. ଆଚ୍ଛା, ମୋତେ କ'ଣ କହିଲା ନା ଗୋଟେ କମ୍ପାନୀରେ ମେଲ୍ ଆଉ ଫିମେଲ୍ ଅଛନ୍ତି, କମ୍ପାନୀ ହଉ, କର୍ପୋରେଟ୍ ସେକ୍ଟର ହଉ, ଯେଉଁଠି ବି ଯାହା ହଉ, ମେଲ୍ ଆଣ୍ଡ ଫିମେଲ୍ ଅଛନ୍ତି, ସେମାନଙ୍କ ଭିତରେ ଟୋଟାଲ୍ ସାଲାରୀର ଡିସବର୍ସମେଣ୍ଟ, ଅର୍ଥାତ୍ ଟୋଟାଲ୍ ତାଙ୍କୁ ଯେତିକି ସାଲାରୀ ଦିଆହେଇଛି, କେତେ ରେସିଓରେ ଅଛି? 6:5 ରେସିଓରେ। କେତେ ନା 6:5 ରେସିଓରେ ଅଛି ଟୋଟାଲ୍ ସାଲାରୀ। ମୁଁ ଏଠି ଲେଖିଦେଉଛି କେତେ ନା ଟୋଟାଲ୍ ସାଲାରୀ। ବୁଝିଲା? ତାପରେ କ'ଣ କହିଲା? The ratio of salary of each male and each female is 2:3। କ'ଣ କହିଲା? Each male and each female ହେଲା। ତ ଇଚ୍ ପର୍ସନର ସାଲାରୀ ତା ପର ପାର୍ଟରେ କେତେ ଦେଲା ନା 2:3 ଦେଲା ଇଚ୍ ପର୍ସନର ସାଲାରୀ। ବୁଝିଲା? ଏତିକି ଯାଏଁ ବୁଝିଥିବ ସମସ୍ତଙ୍କୁ। ତାପରେ କ'ଣ କଲା? Find the ratio of number of males and female. ଦେଖ, ଏଠି କେଉଁଠି ଏକ୍ଜାକ୍ଟ ଭ୍ୟାଲୁ ତୁମକୁ ଦେଇନି, ତ ତୁମକୁ ଏ ଭ୍ୟାଲୁ ମାନେ ଏଇ ଯେଉଁ ରେସିଓ ଅଛି ତାକୁ କନସିଡର କରିବା ପାଇଁ ପଡ଼ିବ। ତ ଇଚ୍ ଦେଖ, ଟୋଟାଲ୍ ସାଲାରୀ ଦେଇଛି, ପ୍ରତ୍ୟେକ ପର୍ସନର ସାଲାରୀ ଦେଇଛି। ଆଚ୍ଛା, ତୁମକୁ ଯଦି ତୁମ କମ୍ପାନୀରେ ସପୋଜ୍ କେତେ ଜଣ ଅଛନ୍ତି ନା ଜଣା ନାହିଁ, ତୁମ କମ୍ପାନୀରେ କେତେ ଜଣ କାମ କରୁଛନ୍ତି ଜଣା ନାହିଁ, ଟୋଟାଲ୍ ସାଲାରୀରେ ଖର୍ଚ୍ଚ ହେଲା କେତେ? 10,000 ଟଙ୍କା ଖର୍ଚ୍ଚ ହେଲା। ଆଉ ଜଣେକା ପାଇଲେ କେତେ ନା 100 ଟଙ୍କା ପାଇଲେ। ମୁଁ ଟୋଟାଲ୍ ଆମାଉଣ୍ଟର କେତେ ଜଣ ଲୋକ ଅଛନ୍ତି କାଲକୁଲେଟ୍ କରିପାରିବି। କେମିତି ନା ଟୋଟାଲ୍ ଯେତିକି ସାଲାରୀ ଥିବ ଡିଭାଇଡ଼ ବାଇ ଜଣଙ୍କ ସାଲାରୀ କରିଦେଲେ ଟୋଟାଲ୍ କେତିକି ଲୋକ ଅଛନ୍ତି ମୁଁ ଜାଣିପାରିବି। ଡିଭାଇଡ଼ କରିଦିଅ, କେତେ ହେଇଯିବ ନା ଏଠି 100 ଜଣ ପର୍ସନ୍ ଅଛନ୍ତି ଜଣାପଡ଼ିଲା ମୋତେ। ଏକ୍ଜାକ୍ଟଲି ସେଇ ଟାଇପ୍ର ମୁଁ ତୁମକୁ କ'ଣ କହିଥିଲି, ଏଠି ଯେହେତୁ ଏକ୍ଜାକ୍ଟ ଭ୍ୟାଲୁ ନାହିଁ, ମୋତେ ଏଇ ଯେଉଁ ମାନେ ଯେତିକି ତାର ରେସିଓଟା ଦେଇଛି ତାକୁ ନେଇ କାଲକୁଲେଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଟୋଟାଲ୍ ସାଲାରୀରେ ମୁଁ ଯଦି ଏখানে ଇଚ୍ ପର୍ସନର ସାଲାରୀକୁ ଡିଭାଇଡ଼ କରିଦେବି, ତାହେଲେ ମୋର ଟୋଟାଲ୍ କେତିକି ମେମ୍ବର ଅଛନ୍ତି ଜଣାପଡ଼ିଯିବ। ଆଉ ମେମ୍ବର ହେଲେ ଏଇଟା ହେଉଛି ମେଲ୍ ଆଉ ଏଇଟା ଫିମେଲ୍। ତ ମେଲ୍ର କେତେ ହେଉଛନ୍ତି ଦେଖ, ମେଲ୍ ରହୁଛନ୍ତି କେତେ ନା 6/2 ଡିଭାଇଡ଼ ବାଇ ଫିମେଲ୍ର କେତେ ହେଉଛନ୍ତି ନା 5/3। ତ ମୁଁ ଯଦି କାଲକୁଲେଟ୍ କରିବି କେତେ ହେଇଯିବ? 6/2 into 3/5। ବୁଝିଲା? ତ 6 ହେଲେ କେତେ ହେଇଯିବ? 6 ତିରି କେତେ ହେଇଯିବ? 18। ତ 5 ଦୁଣେ କେତେ ହେଇଯିବ? 10। ତ ମେଲ୍ ଆଉ ଫିମେଲ୍ର ମୋ ପାଖରେ ରେସିଓ କେତେ ଆସିଲା? 18:10। ଆଉ ଆକୁ ମୁଁ କ'ଣ କରିବି? ସ୍ମଲେଷ୍ଟ ଫର୍ମରେ କନଭର୍ଟ କରିଦେବି, କେତେ ହେଇଯିବ ନା 9:5। ଅର୍ଥାତ୍ କ'ଣ ନା ଟୋଟାଲ୍ ତାର ମେଲ୍ ଫିମେଲ୍ କେତେ ଅଛନ୍ତି ନା 9:5 ରେସିଓରେ ଅଛନ୍ତି। ଆଉ 9:5 କେଉଁଠି ଅଛି? ଅପସନ୍ 4 ଅଛି 9:5। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ କ୍ୱେଶ୍ଚନ୍। ଯିବା ଆସ ନେକ୍ସଟ କ୍ୱେଶ୍ଚନ୍କୁ। Ratio of the income of Parvez, Sunny and Ashu 3:7:4 and the ratio of their expenditure is 4:3:5. If Parvez saves 300 out of 2400, find the savings of Ashu. ଦେଖ କିଏ ଅଛି? ପରଭେଜ ଅଛି, ସନି ଅଛି, ଆଶୁ ଅଛି, ତିନି ଜଣ ଅଛନ୍ତି। ପରଭେଜ, ସନି, ଆଶୁଙ୍କ ଉପରେ ଗୋଟେ କ୍ୱେଶ୍ଚନ୍ କରିଥିଲି, ଟିକେ ମଡରେଟ୍ ଲେଭେଲର ଥିଲା, ଲାଷ୍ଟ କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ହେଲା, ସମସ୍ତେ ଚେକ୍ କରିଦେବ ସେଇଟା ହେଲା। ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ଟା ମୁଁ ଡିସ୍କସନ୍ କରିଥିଲି, ଟିକେ ଅଧିକ ସମୟ, ସେଇଟା ଚେକ୍ କରିଦେବ। ତ ଦେଖ, ତାଙ୍କର ରେସିଓଟା, ଇନକମ୍ ରେସିଓ କେତେ? 3:7:4। ଏଇଟା ହେଉଛି ତାଙ୍କର କ'ଣ ନା ଇନକମ୍ ରେସିଓ। ମୁଁ ଟିକେ ଲେଖିଦେଲି କ'ଣ ନା ଇନକମ୍, ବୁଝିଲା? ତା ପର ପାର୍ଟରେ କ'ଣ କହିଲା ନା ଏକ୍ସପେଣ୍ଡିଚର ରେସିଓ କେତେ ନା 4:3:5। ଏଇଟା ତାଙ୍କର କ'ଣ ନା ଏକ୍ସପେଣ୍ଡିଚର ରେସିଓ, ବୁଝିହେଲା? ତାପରେ ତୁମକୁ କ'ଣ କହିଲା? If Parvez saves 300 out of 2400, Parvez କେତେ ସେଭ୍ କରେ ନା 300 ସେଭ୍ କରେ, କିନ୍ତୁ ଟୋଟାଲ୍ ତାଙ୍କର ସେଭିଙ୍ଗସଟା କେତେ କହିଲା ନା ଏଇଟା ହେଉଛି ଟୋଟାଲ୍ ସେଭିଙ୍ଗସ୍ ମଧ୍ୟ କନସିଡର କରୁଛି ନା 2400 କ'ଣ ନା ଟୋଟାଲ୍ ସେଭିଙ୍ଗସ୍, ବୁଝିହେଲା? Then find the savings of Ashu. ତ କ'ଣ କହିଲା ନା ଆଶୁର ସେଭିଙ୍ଗସଟା କେତେ ମୋତେ ମାନେ କାଲକୁଲେଟ୍ କରିବା ପାଇଁ କହିଲା, ଏଇଟା ମୋତେ ମାଗିଛି ଏବେ। ତ ମୁଁ ଏଇଟା କେମିତି କରିବି? ଆଚ୍ଛା ଦେଖ, ପ୍ରଥମେ ମୋ ପାଖରେ କ'ଣ ଅଛି? ଟୋଟାଲ୍ ରେସିଓଟା ହିଁ ଅଛି, ଆ ଛଡ଼ା ଆଉ କିଛି ମୋର ଇନଫର୍ମେସନ୍ ଅଛି କି? ତ ମୁଁ କ'ଣ କରିବି ନା ସପୋଜ୍ ଏଇଟା ଏକ୍ସ ପାର୍ଟର ଅଛି, କାହିଁକିନା ଏମାନେ ଯେହେତୁ ପରସ୍ପର ପ୍ରତି ସମାନୁପାତରେ ଅଛନ୍ତି, ତ ୟାର ରେସିଓ ମୁଁ ନେବିନି, କାହିଁକିନା ଏମାନଙ୍କ ରେସିଓ ମୋତେ ଦେଇଛି ନା କି ୟାର ରେସିଓ। ତ 3x 7x 4x ନେଇଗଲି। ତଳ ପାର୍ଟକୁ ମୁଁ କେତେ ନେଇଗଲି? ତଳ ଯେଉଁ ଏକ୍ସପେଣ୍ଡିଚରଟା 4y ନେଇଗଲି, 3y ନେଇଗଲି, 5y ନେଇଗଲି। ହେଲା, ବୁଝିଲା ସମସ୍ତଙ୍କୁ? ତ ମୁଁ ଏବେ ଗୋଟେ ଇକ୍ୱେସନ୍ ମୋ ପାଖରେ କ୍ରିଏଟ୍ ହେଇକି ଆସୁଛି। କେଉଁ ଇକ୍ୱେସନ୍? 3x ତାର ଇନକମ୍, ଏକ୍ସପେଣ୍ଡିଚର 4y। ମୁଁ ଯଦି ଇନକମ୍ରୁ ଏକ୍ସପେଣ୍ଡିଚର ଫେଡ଼ି ଦେଉଛି, ମୋତେ କ'ଣ ମିଳିବ? ସେଭିଙ୍ଗସ୍ ମିଳିବ। ତ ମୁଁ ଏଠି କ'ଣ ଲେଖିପାରିବି? ଇକ୍ୱେସନ୍ ନମ୍ବର 1 ଦେଇକି ଲେଖିଲେ ଦେଖ, 3x minus 4y equal to କେତେ ନା 300। ଏଇଟା ହେଇଗଲା ଇକ୍ୱେସନ୍ 1 ମୋ ପାଖରେ ହେଲା। ତାପରେ ଦେଖ, ଟୋଟାଲ୍ ଇନକମ୍ କେତେ? ଏତିକି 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 ରେସିଓରେ ଅଛନ୍ତି। ମୁଁ ଟୋଟାଲ୍ ଇନକମ୍ଟା କାଲକୁଲେଟ୍ କରିପାରିବି ନାହିଁ। କେମିତି କରିବି? 3x plus 7x 10x plus 4x କେତେ? 14x। ଏଇଟା ହେଲା କ'ଣ ନା ଟୋଟାଲ୍ ଇନକମ୍ ତାର। ଆଉ ଏକ୍ସପେଣ୍ଡିଚର କେତେ ହେଇଯିବ? 4x 4y plus 3y plus 5y, 4 3 7 5 12, ତ କେତେ ହେଇଯିବ? ମାଇନସ୍ 12y equals to କେତେ? Total income minus total expenditure କରିଦେଲି, କେତେ ହେଇଗଲା ଟୋଟାଲ୍ ଏଇଟା ନା ଏଇଟା ହେଲା ମୋର କେତେ ନା 2400 ଟଙ୍କା। କେତେ ମୋର? 2400 ଟଙ୍କା। ଏଇଟା ମୁଁ ଇକ୍ୱେସନ୍ 2 ରଖିବି, କାହିଁକି ନା ଟୋଟାଲ୍ ଲୋକଙ୍କର ଇନକମ୍ଟା ସେ କ'ଣ କହୁଛି? ଟୋଟାଲ୍ ସେଭିଙ୍ଗସ୍ ହେଉଛି 2400 ଟଙ୍କା। ତ ଟୋଟାଲ୍ ଲୋକର ଇନକମ୍ଟା ମୁଁ ଦେଖିଦେଲି କେତେ? 14x part ହେଇଗଲା। ଏକ୍ସପେଣ୍ଡିଚରଟା କେତେ ହେଲା? 14 ମୋର 12y part ହେଇଗଲା। ଆଉ ଏଥିରୁ ଏଟାକୁ ମୁଁ କ'ଣ କରିଦେଲି ନା ସବଷ୍ଟ୍ରାକ୍ସନ୍ କଲା ପରେ ମୋତେ କେତେ ମିଳିଲା ନା 2400 ଟଙ୍କା ମିଳିଲା। ତ ମୋ ପାଖରେ ରହିଲା ଇକ୍ୱେସନ୍ 1, ଆଉ ମୋ ପାଖରେ ରହିଲା ଇକ୍ୱେସନ୍ 2। ଏବେ ଆସ ଦୁଇଟାକୁ ମୁଁ ସଲ୍ଭ କରିବି। କେମିତି ସଲ୍ଭ କରିବି? ଏଇଟାକୁ ଟିକେ ଅମିଟ୍ କରୁଛି ମୁଁ, ହେଲା, ସଲ୍ଭ କରିବା ପାଇଁ ସ୍ପେସ୍ ଟିକେ କମ୍ ଅଛି, ତ ଟିକେ ମୁଁ ଅମିଟ୍ କରୁଛି। ଆଚ୍ଛା, ମୁଁ ଏଇ ପାର୍ଟକୁ ରହ, ହଁ, ଏଇ ପାର୍ଟ ଥାଉ, ମୁଁ ଏ ତଳ ପାର୍ଟଟାକୁ ଅମିଟ୍ କଲି। ଦେଖ, ଇକ୍ୱେସନ୍ 1ରେ କ'ଣ ଅଛି? 3 ଅଛି, 14 ଅଛି, ଦୁଇ ଜଣ ଅଛନ୍ତି କ'ଣ କୋ ପ୍ରାଇମ୍ ନମ୍ବର। ଏମାନଙ୍କ ଭିତରେ ମୁଁ ଯଦି ମଲ୍ଟିପ୍ଲିକେସନ୍ କରିବି, ଏଠି 14 କଲେ, ଏଠି 3 କଲେ, ଏମାନେ କ'ଣ ପରସ୍ପର ଇକ୍ୱାଲ୍ ହେବା, ଏକ୍ସକୁ କାଟିପାରିବି, ଟିକେ ଲେଙ୍ଗଦି ହେଇଯିବ, କାହିଁକିନା 14 ଏଠି ମଲ୍ଟିପ୍ଲାଏ କଲେ ନମ୍ବରଟା ଟିକେ ବଡ଼ ହେଇଯିବ। ତ ମୁଁ ଆସ ୱାଇ ପାଖକୁ ଯିବି। ୱାଇର କ'ଣ ଅଛି ଦେଖ, ୱାଇରେ କ୍ଲିୟରଲି କ'ଣ ଅଛି ନା ଏଠି 4 ଆଉ 12 ଅଛି, ଆଉ ଦୁଇ ଜଣଙ୍କ ଏଲସିଏମ୍ ଅଛି 12। ତ ଏଠି ୱାଇରେ ଯଦି ମୁଁ ଇକ୍ୱେସନ୍ 1 ଯଦି 3 ମଲ୍ଟିପ୍ଲାଏ କରୁଛି, ତାହେଲେ ୱାଇ ପାର୍ଟକୁ ମୁଁ ଇକ୍ୱାଲ୍ କରିପାରିବି। ତ ଏକ୍ଜାକ୍ଟଲି ସେ ଜିନିଷ ମୁଁ କରିବି, ଇଣ୍ଟୁ 3 କରିଦେଲି, ତ କେତେ ହେଇଯିବ? ତ 3 ଇଣ୍ଟୁ 3x, ତ କେତେ ହେଇଯିବ? 9x minus 4 into 3 12y equal to 900। ଆଉ ଇକ୍ୱେସନ୍ 2ରେ ମୁଁ କେତେ ମଲ୍ଟିପ୍ଲାଏ କରିବି? ଏଥିରେ 1 ମଲ୍ଟିପ୍ଲାଏ କରିଦେବି, ତ କେତେ ହେଇଯିବ? 14x minus 12। ମୋର କାମ କ'ଣ ନା ୱାଇଟାକୁ ଇକ୍ୱାଲ୍ କରିବି, ଇକ୍ୱାଲ୍ ଟୁ 2400। ଦେଖ, ତୁମକୁ ଯଦି ଏଇ ଯେଉଁ ଇକ୍ୱେସନ୍ ସଲଭିଂଟା ବୁଝି ଆସୁନି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇଦେବ, ମୁଁ ତା ଉପରେ ଆଉ ଗୋଟେ କ୍ଲାସ୍ ନେଇଯିବି, ହେଲା। ତ ଯେକୌଣସି ଜିନିଷ ମୁଁ କରାଉଛି, ମୁଁ ମାନେ ମାଇଣ୍ଡ ରଖିକି ଚାଲୁଛି ଯେ ତୁମେ ବିଗନର୍ ଅଛ, ତ ସେଇ ହିସାବରେ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବ, ତ ୟା ଉପରେ ତୁମ ଡାଉଟ୍ ମୁଁ କ୍ଲିୟର କରିପାରିବି। ତ ସେକେଣ୍ଡ ଚାଲିଗଲା ଆମର, ସେକେଣ୍ଡ ଇକ୍ୱେସନ୍ ଆସିଲା ତୁମ ପାଖରେ। ଏବେ ଆମେ କ'ଣ କରିବା ଦେଖ, ଆମେ କ'ଣ କରିବା, ଏଇଟାକୁ କ୍ୟାନସଲ୍ ଆଉଟ୍ କରିବା। କେମିତି କରିବା? ଏଠି ମାଇନସ୍ ଅଛି, ମାଇନସ୍ ଅଛି, ଏଠି ମୁଁ କ'ଣ କରିବି? ପ୍ଲସ୍ ଆଣିବି। ପ୍ଲସ୍ ଆଣିବା ପାଇଁ ହେଲେ, ସାଇନ୍ ଚେଞ୍ଜ କରିବା ପାଇଁ ହେଲେ ମୁଁ କ'ଣ କରିବି? ଏଇଥିରୁ ଏଇଟା କ'ଣ କରିବି? ସବଷ୍ଟ୍ରାକ୍ସନ୍ କରିବି। ସବଷ୍ଟ୍ରାକ୍ସନ୍ କଲେ କ'ଣ ହେଇଯିବ? ଏଇଟା ନେଗେଟିଭ୍ ହେଇଯିବ, ଏଇଟା ପଜିଟିଭ୍ ହେଇଯିବ, ଏଇଟା ହେଇଯିବ କ'ଣ? ନେଗେଟିଭ୍। ତ 12କୁ 12 କ୍ୟାନସଲ୍ ଆଉଟ୍ ହେଇଗଲା, ମୋ ପାଖରେ ରହିଲା କ'ଣ? 14ରୁ 9 ଗଲେ କେତେ? Minus 5 y, minus, sorry, minus 5x is equal to କେତେ ହେଇଯିବ? 24ରୁ 9 ଗଲେ କେତେ ହେଇଯିବ? Minus 1500। Minus minus cancel out ହେଇଗଲା, ଏକ୍ସର ଭ୍ୟାଲୁ କେତେ ମିଳିଲା? 1500 divide by 5, that is how much? 300। ତ ମୋତେ ଏକ୍ସର ଭ୍ୟାଲୁ କେତେ ମିଳିଲା ନା 300 ମିଳିଲା। ଯଦି 300 ମିଳିଲା, ସେ ଏକ୍ସର ଭ୍ୟାଲୁକୁ ମୁଁ ଏଇଠି ପୁଟ୍ କରିପାରିବି, ଯେଉଁଠି ଯେଉଁଠି ଏକ୍ସ ଅଛି। ତ ଏଇଠି 3x ଅଛି, 300 ଅଛି, ତାହେଲେ ଟୋଟାଲ୍ ଇନକମ୍ ୟାର କେତେ ହେଇଯିବ ନା 900 ହେଇଯିବ। ୟାର ଟୋଟାଲ୍ ସନିର କେତେ ହେଇଯିବ ଇନକମ୍ ନା 2100 ହେଇଯିବ। ଆଉ ଆଶୁର ଇନକମ୍ କେତେ ହେଇଯିବ ନା 1200 ହେଇଯିବ। ବୁଝିହେଲା? ତ ମୋତେ କ'ଣ ପଚାରିଛି ନା ସେଭିଙ୍ଗସ୍ ଅଫ୍ ଆଶୁ ପଚାରିଛି। ଆଶୁର କ'ଣ ନା ସେଭିଙ୍ଗସଟା ଦରକାର। ଆଚ୍ଛା, ଯଦି ମୁଁ 300ଟା, 300 ଯଦି ଏଇଠି ମୋର ସେଭିଙ୍ଗସ୍ ୟାର କେତେ ଥିଲା? 300 ଥିଲା ସେଭିଙ୍ଗସ୍। ୟାର ଇନକମ୍ କେତେ ହେଇଗଲା? 900। ତ 900ରୁ ଏଠି ଯଦି 300କୁ ମୁଁ କ'ଣ କରୁଛି? ସବଷ୍ଟ୍ରାକ୍ସନ୍ କରିଦେଉଛି, ତାର କ'ଣ ଏଇଟା ଏକ୍ସପେଣ୍ଡିଚରଟା ମୁଁ ପାଇଯିବି। ଆଉ ଏକ୍ସପେଣ୍ଡିଚରଟା ତାର କେତେ ହେଇଯିବ? 4y part ଅଛି, ତ 4y ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 900 ମାଇନସ୍ 300। କ'ଣ ପାଇଁ କଲି ନା ଏଇଟା ତାର ଇନକମ୍ ଥିଲା, ଇନକମ୍ ତ ମୁଁ ପାଇଯାଇଛି, ଏକ୍ସପେଣ୍ଡିଚରଟା ଅଲରେଡ଼ି ଦେଇଛି ଡାଟାଟା, ତ ମୁଁ ସରି ଆମର ସେଭିଙ୍ଗସ୍ ଡାଟାଟା ଦେଇଛି, ତ ଇନକମ୍ରୁ ସେଭିଙ୍ଗସକୁ ମୁଁ ଯଦି ସବଷ୍ଟ୍ରାକ୍ସନ୍ କରିଦେଉଛି, ମିଳିଲା କ'ଣ? 600। ତ 4yର ଭ୍ୟାଲୁ କେତେ ହେଲା? 600 ମିଳିଲା। ତ ୱାଇର ଭ୍ୟାଲୁ କେତେ ହେଇଯିବ? 600 divide by 4, so this will be 150। ତ ୱାଇର ଭ୍ୟାଲୁ ଯେଉଁଠି 150 ହେଲା, ତ ୟାର ଖର୍ଚ୍ଚ କେତେ ହେଇଯିବ ନା 600। ବୁଝିଲା? ତୁମେ ତ ଜାଣିଥିଲ ୟାର ଖର୍ଚ୍ଚ 600, ତ 150 ଏଠି ଯଦି ମଲ୍ଟିପ୍ଲାଏ କରିବି କେତେ ହେଇଯିବ? 450। ବୁଝିଲା? ଆଉ ଏଠି ଯଦି ମଲ୍ଟିପ୍ଲାଏ କରିବି କେତେ ହେଇଯିବ ଆମର? 750। ତ ମୋତେ କ'ଣ ପଚାରିଛି ନା ମୋତେ ପଚାରିଛି ଆଶୁର ସେଭିଙ୍ଗସ୍ କେତେ। ଆଶୁର ସେଭିଙ୍ଗସ୍ ତାହେଲେ କେତେ ହେଇଯିବ ନା ଏଇଟା ହେଇଯିବ 450। କେତେ ହେଇଯିବ? 750, 1200ରୁ 750 କ'ଣ କରିବ? ସବଷ୍ଟ୍ରାକ୍ସନ୍ କରିଦେବ, କେତେ ମିଳିବ ନା 450 ଟଙ୍କା। କ'ଣ ମିଳିବ ନା ଆଶୁର ସେଭିଙ୍ଗସ୍ ମିଳିବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଛି। ଅପସନ୍ରେ ନାହିଁ, ଅପସନ୍ରେ ନାହିଁ ଏଇଟା। ସମସ୍ତେ କାଇଣ୍ଡଲି ଚେକ୍ କରିଦେବ ୱାନ୍ସ। ତୁମେ ପ୍ରାକ୍ଟିସ୍ କରି ଦେଖ, ମୁଁ ଯେତେ ବି କ୍ୱେଶ୍ଚନ୍ ଷ୍ଟାର୍ଟ କରୁଛି ପ୍ରାକ୍ଟିସ୍ କରିବାର, ତ ତୁମେ ପେନ୍ ପେପର୍ ଧରିକି ବସ, ନିଜେ ପ୍ରାକ୍ଟିସ୍ କର, ନିଜେ ମୁଁ ଯେମିତି ସଲ୍ଭ କଲି ସଲ୍ଭ କରିବା ପାଇଁ ଟ୍ରାଏ କର, କିମ୍ବା ଆଉ କେଉଁ ମେଥଡ଼ ତୁମକୁ ଜଣା ସଲ୍ଭ କରିବା ପାଇଁ ଟ୍ରାଏ କର। ଆଉ ମାନେ ସବୁବେଳେ ଆନ୍ସର୍ଟା ମ୍ୟାଚ୍ କରିବା ପାଇଁ ଟ୍ରାଏ କର। ଆଉ ଆନ୍ସର୍ ଏଇଟା I think ଏଇଟା 450 ହେବ, କାହିଁକିନା ମୋର କାଲକୁଲେସନ୍ ସବୁ ଠିକ୍ ଅଛି ମୁଁ ଯଦି ଦେଖୁଛି। ତ ସମସ୍ତେ କାଇଣ୍ଡଲି ଏ କ୍ୱେଶ୍ଚନ୍ର ଆନ୍ସର୍ ମୋତେ ଲେଖିକି ଜଣାଅ କମେଣ୍ଟ ବକ୍ସରେ। ଚାଲ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? The ratio of income of in two consecutive year is 2:3. ହଉ, the ratio of their expenditure is 5:9. ଠିକ୍ ଅଛି। The income of second year is 4,005, sorry, 45,000 and expenditure of first year is 25,000. ତାହେଲେ କ'ଣ କହିଲା ନା 2 ବର୍ଷର ଇନକମ୍ ତାର କ'ଣ ଅଛି ନା ଦୁଇଟା କନଜିକ୍ୟୁଟିଭ୍ ଇୟର୍ ଅଛି। ସପୋଜ ଏଇଟା ଫାର୍ଷ୍ଟ ଇୟର୍ ଆଉ ସପୋଜ ଏଇଟା ସେକେଣ୍ଡ ଇୟର୍। କ'ଣ ଏଇଟା ନା ଫାର୍ଷ୍ଟ ଇୟର୍ ଏଇଟା ଆଉ ଏଇଟା ସେକେଣ୍ଡ ଇୟର୍ ସପୋଜ ହେଲା। ଗୋଟେ ମିନିଟ୍। ଦେଖ, ସପୋଜ ଏଇଟା ଫାର୍ଷ୍ଟ ଇୟର୍ ଆଉ ଏଇଟା ସେକେଣ୍ଡ ଇୟର୍। ତ ମୁଁ କ'ଣ କଲି ନା ଏଇ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଭିତରେ, ଏଇ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଭିତରେ ମୁଁ କ'ଣ କଲି ନା ପ୍ରଥମେ 2:3 ରେସିଓରେ ଅଛି, ମୁଁ ଠିକ୍ ଅଛି, ଏଇଟା ଯଦି ଇନକମ୍ ଯଦି ଇଏ କ'ଣ କରୁଥିଲା, ଟୁ ପାର୍ଟରେ କରୁଥିଲା ଫାର୍ଷ୍ଟ ଇୟର୍ରେ, ଏକ୍ସପେଣ୍ଡିଚର, ସରି, ଇନକମ୍ ସେକେଣ୍ଡ ଇୟର୍ କେତେ କରୁଛି ନା ଥ୍ରୀ ପାର୍ଟରେ। ଠିକ୍ ଅଛି। ଏକ୍ସପେଣ୍ଡିଚର ରେସିଓ କେତେ ଦେଇଛି ନା ମୋ ପାଖରେ 5:9। କେତେ ଦେଇଛି ନା 5:9। ମୁଁ ଠିକ୍ ଅଛି, ଏକ୍ସପେଣ୍ଡିଚର ରେସିଓ 5, ଆଗରୁ କରୁଥିଲା 5, ତାପରେ କଲା 9। ଠିକ୍ ଅଛି। ତାପରେ ଇନଫର୍ମେସନ୍ କ'ଣ ଦେଲା ନା income of second year is 45,000। ତ ସେକେଣ୍ଡ ଇୟର ଇନକମ୍ କ'ଣ କହୁଛି ନା 45,000 ଟଙ୍କା କହୁଛି। ତ ସେକେଣ୍ଡ ଇୟର ଇନକମ୍ର କେତେ ପାର୍ଟ ଥିଲା? ଏମାନେ ଦୁଇ ଜଣ ପରସ୍ପର ପ୍ରତି କ'ଣ ଅଛନ୍ତି? ସମାନୁପାତି ଅଛନ୍ତି, ହେଲା। ଅନୁପାତ ଏମାନଙ୍କର 2:3 ଅଛନ୍ତି, ସରି, 2:3 ଅଛି। ତ ଥ୍ରୀ ପାର୍ଟର ଭ୍ୟାଲୁ କେତେ ହେଇଗଲା ନା 45,000 ହେଇଗଲା। କାହିଁକିନା କ୍ୱେଶ୍ଚନ୍ ଗିଭେନ୍ ଦେଇଛି ସେକେଣ୍ଡ ଇୟର ଇନକମ୍ଟା, ଆଉ ସେକେଣ୍ଡ ଇୟର ଇନକମ୍ ଅଛି ଥ୍ରୀ ପାର୍ଟ। ଥ୍ରୀ ପାର୍ଟର ଭ୍ୟାଲୁ ଯଦି 45,000, ୱାନ୍ ପାର୍ଟର ଭ୍ୟାଲୁ କେତେ ନା ଆମର 15,000। 15 ତିରି 45, ଏଇଟା ମୁଁ ଡାଇରେକ୍ଟଲି ଲେଖିଦେଉଛି। ତ ତାପରେ କହିଲା ମୋର ତାହେଲେ ଫାର୍ଷ୍ଟ ଇୟର ଇନକମ୍ କେତେ ଥିବ ନା ମାନେ ଯେଉଁ ବର୍ଷ କନଜିକ୍ୟୁଟିଭ୍ ଇୟର ଥିଲା ନା, ତ ପୂର୍ବ ବର୍ଷ ଇନକମ୍ କେତେ ମୁଁ କାଢ଼ିପାରିବି? 30,000। ବୁଝିହେଲା? 15,000 ଦୁଇ ମଲ୍ଟିପ୍ଲାଏ କରିଦେଲି। ତାପରେ କ'ଣ କହିଲା? ଏକ୍ସପେଣ୍ଡିଚର ଦୁଇ ଜଣଙ୍କ ରେସିଓ ଅଛି, 5:9 ରେସିଓ ଅଛି। କହିଲା ପ୍ରଥମ ବର୍ଷର ଏକ୍ସପେଣ୍ଡିଚର କେତେ ନା 25,000। ମୁଁ କହିଲି ହଉ ଠିକ୍ ଅଛି, 25,000 ପ୍ରଥମ ବର୍ଷର ଏକ୍ସପିରିଏନ୍ସ, ସରି, ଏକ୍ସପେଣ୍ଡିଚର। ତ ପାଞ୍ଚ ପାର୍ଟର ଭ୍ୟାଲୁ ଯେଉଁଠି 25,000, ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 25,000 ଡିଭାଇଡ଼ ବାଇ 5 କେତେ ହେଇଯିବ ନା 5,000 ହେଇଯିବ। ଗୋଟେ ପାର୍ଟର ଭ୍ୟାଲୁ କେତେ ହେଲା ତାହେଲେ? 5,000 ହେଲା। ତାପରେ କ'ଣ କହିଲା ନା ଯଦି ଗୋଟେ ପାର୍ଟର ଭ୍ୟାଲୁ 5,000 ହେଲା, ତାହେଲେ ନଅ ପାର୍ଟର ଭ୍ୟାଲୁ କେତେ ହେଇଯିବ ନା ଆମର ଏଟା ବି ହେଇଯିବ କେତେ ନା 45,000 ହେଇଯିବ। 9 ଇଣ୍ଟୁ 5, 5 9 45,000 ହେଇଯିବ। ବୁଝିଲା ସମସ୍ତଙ୍କୁ? ତାପର କେସ୍ରେ ମୋତେ କ'ଣ କହିଲା? Then find the savings of both year together. ତ ଦୁଇ ବର୍ଷର ସେଭିଙ୍ଗସ୍ ମୋତେ କାଲକୁଲେଟ୍ କରିବା ପାଇଁ କହିଛି। ଏଇଟା କେତେ ହେଇଗଲା? 30,000 ପ୍ରଥମେ ଇନକମ୍ କରିଥିଲା, 25,000 ଖର୍ଚ୍ଚ କରିଦେଲା। ଏଠି ମୁଁ କାଢ଼ିଲି କେତେ? ଏଠି ପାଞ୍ଚଟା ଭ୍ୟାଲୁ କେତେ ହେଲା? 25,000 ହେଲା। ତ ସେଭିଙ୍ଗସ୍ ତାର କେତେ ହେଲା? ଫେଡ଼ିଦେବ, 5,000 ବାହାରିବ। ସେକେଣ୍ଡ ଯେଉଁ କନଜିକ୍ୟୁଟିଭ୍ ଇୟର, ସେକେଣ୍ଡ ଇୟର କେତେ ଥିଲା ନା ଇନକମ୍ କଲା 45,000, ସେଭିଙ୍ଗସ୍ କଲା, ଏକ୍ସପେଣ୍ଡିଚର କଲା 45,000, ତାହେଲେ ସେଭିଙ୍ଗସ୍ କେତେ ହେଲା? ଜିରୋ। ଯେତିକି ଇନକମ୍ କଲା ସେତିକି ଖର୍ଚ୍ଚ କରିଦେଲା, ତ ସେଭିଙ୍ଗସ୍ କେତେ ହେଲା? ଜିରୋ। ତ ଟୋଟାଲ୍ ମୋର ସେଭିଙ୍ଗସ୍ ତାହେଲେ କେତେ ହେଇଯିବ? 5,000 ପ୍ଲସ୍ ଜିରୋ କେତେ ହେଇଯିବ? ଟୋଟାଲ୍ 5,000 ହେଇଯିବ ସେଭିଙ୍ଗସ୍। ହେଲା? ଆଶା କରୁଛି ସମସ୍ତଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଆସ। A person covers the different distance by train, by bus and by car in the ratio 4:3:2. ହଉ। The ratio of the fare is 1:2:4 per kilometer. The total expenditure as a fare is 720. Find the total expenditure as fare on the train. ଦେଖ କ'ଣ କଲା ନା ଟୋଟାଲ ଡିଷ୍ଟାନ୍ସ ଦେଲା ମୋ ପାଖରେ। କ'ଣ ଦେଲା ନା ଟୋଟାଲ ଡିଷ୍ଟାନ୍ସ ଦେଲା। କେତେ ଦେଲା? ପ୍ରଥମେ କଲା 4 ଡିଷ୍ଟାନ୍ସ ଗଲା, ତାପରେ 3, ତାପରେ 2। ଡିଷ୍ଟାନ୍ସର ପରସ୍ପର ରେସିଓ ଅଛି। ଏଇଟା ଅଲଗା ପାର୍ଟର ରେସିଓ, ଏଥିପାଇଁ ମୁଁ ତଳେ ଗୋଟେ ଗାର ଦେଲି। ତାପରେ ଫେୟାର କ'ଣ କହିଲା? ଫେୟାର ମାନେ କେତେ ଖର୍ଚ୍ଚ ହୋଇଛି। ଖର୍ଚ୍ଚ କେତେ ହେଇଛି ନା ପର୍ କିଲୋମିଟରକୁ ଇଏ ଯଦି ଟଙ୍କାଟେ ଦେଉଛି, ଇଏ ପର୍ କିଲୋମିଟରକୁ ସେ ଜାଗାରେ 2 ଟଙ୍କା ଦେଉଛି, ଆଉ ଇଏ ପର୍ କିଲୋମିଟରକୁ ସେ ଜାଗାରେ 4 ଟଙ୍କା ଦେଉଛି ଏ ଡିଷ୍ଟାନ୍ସକୁ। ହେଲା? ତ ଏଇଟା କ'ଣ ହେଉଛି ନା ଭେରି କରୁଛି। ଟ୍ରେନ୍ର ଫେୟାର ହେଉଛି ପର୍ କିଲୋମିଟରକୁ ଯେଉଁଠି 1, ଆଉ ବସ୍ର ସେଇ ଟାଇମ୍ରେ କ'ଣ ହେଉଛି ନା 2 ପାର୍ଟସ୍, ଆଉ କାର୍ର ସେଇ ଟାଇମ୍ରେ ହେଉଛି 4 ପାର୍ଟସ୍। ହେଲା? ଠିକ୍ ଅଛି। ତାହେଲେ ଏବେ ମୁଁ କ'ଣ କରିପାରିବି ନା ଟୋଟାଲ୍ ଏକ୍ସପେଣ୍ଡିଚର କାଲକୁଲେଟ୍ କରିପାରିବି। କାହା ଉପରେ ନା ବସ୍ ଫେୟାର ଉପରେ। କେମିତି କାଲକୁଲେଟ୍ କରିବି? ଆଚ୍ଛା, ଯଦି ତୁମେ ଗୋଟେ ଜାଗାକୁ ଯାଉଛ, ହେଲା, କିଲୋମିଟରକୁ ଯଦି ଓଲା ଡ୍ରାଇଭରକୁ ସପୋଜ୍ ତୁମେ 10 ଟଙ୍କା ଦେଉଛ, ଗୋଟେ ଓଲା ଡ୍ରାଇଭର ଅଛି, କିଲୋମିଟରକୁ 10 ଟଙ୍କା ଦେଉଛ, ତୁମେ ଯଦି 20 କିଲୋମିଟର ଟ୍ରାଭେଲ୍ କଲ ତାହେଲେ କେତେ ଦେବ? 20 ଇଣ୍ଟୁ 10 କେତେ ହେଇଯିବ? 200 ଟଙ୍କା ଟୋଟାଲ୍ ତାକୁ ଦେବ। ବୁଝିଲା କି ନାହିଁ? ତ ଏକ୍ଜାକ୍ଟଲି ସେଇ ଟାଇପ୍ର ଡିଷ୍ଟାନ୍ସ ଅଛି ଏଠି 4 ପାର୍ଟର, ତ ଫେୟାର ଅଛି କେତେ? 1 ପାର୍ଟର। ତ ଟୋଟାଲ୍ ମୁଁ କେତେ ଦେବି ତାକୁ? 4 ପାର୍ଟ ଇଣ୍ଟୁ 1 ପାର୍ଟ କେତେ ହେଇଯିବ ନା 4 ପାର୍ଟ ଦେବି। 3 ଦୁଣେ କେତେ ଦେବ ନା 6, 6 ଦେବି। 4 ଦୁଣେ କେତେ ହେବ ନା 8 ହେବେ। ହେଲା? ତ ଏମାନଙ୍କ ଭିତରେ ଏବେ କ'ଣ ହେଲା ନା ମୋର ଗୋଟେ ରେସିଓ ବନିଗଲା। କାହା ଭିତରେ ନା ଟୋଟାଲ୍ କେତିକି ସେ ଏକ୍ସପେଣ୍ଡିଚର କରୁଛି ଫେୟାର ଉପରେ, ତାର ଗୋଟେ ରେସିଓ ବନିଗଲା। କେତେ ନା 4:6:8। ଆଉ ଆକୁ ମୁଁ କାଟିକି କ'ଣ କରିପାରିବି? ତା ସ୍ମଲେଷ୍ଟ ଫର୍ମରେ କନଭର୍ଟ କରିପାରିବି। କେତେ? 2:3:4। ହେଲା? ବୁଝିଲା? ତ ଏଇ ଯେଉଁ ଟୋଟାଲ୍ ରେସିଓଟା ମୋର ଟୋଟାଲ୍ ଯେତିକି ଫେୟାରରେ ଖର୍ଚ୍ଚ ହେଲା, କେତେ ପାର୍ଟ ଖର୍ଚ୍ଚ ହେଲା? 4 3 7 2 କେତେ? 9 ପାର୍ଟସର ଖର୍ଚ୍ଚ ହେଲା ମୋ ପାଖରେ। ବୁଝିଲା? ତ ଏଇ 9 ପାର୍ଟର ଖର୍ଚ୍ଚଟା କେତେ ମୋତେ 720 ଟଙ୍କା ଦେଇଛି। 9 ପାର୍ଟର ଖର୍ଚ୍ଚ କେତେ ନା 720 ଟଙ୍କା। ତାହେଲେ ଗୋଟେ ପାର୍ଟର ଖର୍ଚ୍ଚ କେତେ ହେଇଯିବ? 720 ଡିଭାଇଡ଼ ବାଇ 9, ଏଇଟା କେତେ ହେଇଯିବ ତାହେଲେ? 80। ହେଲା? ତ ଗୋଟେ ପାର୍ଟର ଭ୍ୟାଲୁ ମୋତେ କେତେ ମିଳୁଛି ନା 80 ଟଙ୍କା ମିଳୁଛି। Find the total expenditure as a fare on the train. ଟ୍ରେନ୍ରେ ତାହେଲେ ଟୋଟାଲ୍ ତାର ଖର୍ଚ୍ଚ କେତେ ହେଇଛି? ଟ୍ରେନ୍ କେବେ? ଫାର୍ଷ୍ଟଟା ହେଉଛି ଟ୍ରେନ୍, ଆଉ ଫାର୍ଷ୍ଟଟା ତାର ଖର୍ଚ୍ଚ କେତେ ହେଇଛି? 2 ପାର୍ଟସର ଖର୍ଚ୍ଚ ହେଉଛି। ଯଦି 1 ପାର୍ଟର ଭ୍ୟାଲୁ 80 ବାହାରୁଛି, ତାହେଲେ 2 ପାର୍ଟର ଭ୍ୟାଲୁ କେତେ ହେଇଯିବ? 80 ଇଣ୍ଟୁ 2 କେତେ ହେଇଯିବ? 160 ରୁପିଜ୍ ଖର୍ଚ୍ଚ ହେଇଛି। କେଉଁଥିରେ ତାର ନା ଟ୍ରେନ୍ରେ ଯିବାର। କେଉଁଠି ଅଛି 160? ଅପସନ୍ 3ରେ ଅଛି 160। ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍ ଯିବା ଆସ। Rupees 7,800 are distributed among A, B, C. The share of A is 3/4 of the share of B.
And the share of B is 2/3 of the share of C. How? Find the difference between the share of B and C. ଦେଖ, ଏ କ୍ୱେଶ୍ଚନଟା କ'ଣ କହିଲା? ଟୋଟାଲ୍ ତାର କ'ଣ ଅଛି ନା 7800 ଟଙ୍କା ତାପରେ ଅଛି। କେତେ ଅଛି? 7800 ଟଙ୍କା। ତାକୁ ସେ କ'ଣ କରିବ? ଡିଷ୍ଟ୍ରିବ୍ୟୁଟ୍ କରିବ। କାହା କାହା ଭିତରେ? ଏ ବି ସି ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବ। କିନ୍ତୁ ରେସିଓ ମୋର ଅଲଗା ଅଲଗା ଦେଇଛି। ଏଇଟା କ'ଣ ଦେଇଛି? ରେସିଓ ଦେଇନି, ଏଇଟା ଫ୍ରାକ୍ସନ୍ ଦେଇଛି। ତାହେଲେ ଦେଖିବା ସେ କେମିତି ସଲ୍ଭ କରିବା। ତ share of A is 3/4 of share of B. ମୁଁ ଅଫ୍ ଯେତେବେଳେ ଲାଗିବ, ତ ମୁଁ କହିଛି ମ୍ୟାଥମେଟିକାଲି ଅଫ୍ ସେତେବେଳେ ଲାଗିବ ଇଂଲିଶରେ, ଆଉ ର ଯେତେବେଳେ ଲାଗିବ କ'ଣ ନା ଓଡ଼ିଆରେ। ତୁମେ ସେଠି କ'ଣ କରିବ? ମଲ୍ଟିପ୍ଲାଏ କରିବ। ହେଲା, ଏଇଟା ପରସେଣ୍ଟେଜ୍ ଚାପ୍ଟରରେ ବୁଝେଇଥିଲି। ସମସ୍ତେ ଯାଇକି ପରସେଣ୍ଟେଜ୍ ଡିଟେଲ୍ ଦେଖିଦେବ। ବହୁତ ସୁନ୍ଦର ଭାବରେ ମୁଁ ତାକୁ ଡିସ୍କସନ୍ କରିଛି। ତାର ଯାହା ବି କନସେପ୍ଟ ଅଛି, ପରସେଣ୍ଟେଜରୁ କେମିତି ତୁମେ ଫ୍ରାକ୍ସନ୍କୁ କନଭର୍ଟ କରିପାରିବ ଭ୍ୟାଲୁକୁ, ଆଉ ଫ୍ରାକ୍ସନ୍ରୁ ପରସେଣ୍ଟେଜକୁ କେମିତି କନଭର୍ଟ କରିପାରିବ ଭ୍ୟାଲୁଟାକୁ ମାଇଣ୍ଡରେ ରଖିକି କାଲକୁଲେସନ୍ କରିବା ପାଇଁ କେତେ ଇଜି ହେଉଛି ଜିନିଷଟା, ତୁମେ ସେସବୁ ଜିନିଷ ଯାଇକି ଡିଟେଲରେ ଚେକ୍ କରିପାରିବ। ତ ଦେଖ, ଏବେ ଏ ପାର୍ଟର ଭ୍ୟାଲୁ କେତେ ନା 3/4 ଅଫ୍ ବି। ବୁଝିଲା? ଯଦି A equal to 3/4 of B ହେଉଛି, ନେକ୍ସଟ ପାର୍ଟରେ ମୁଁ ଲେଖିପାରିବି A equal to 3 B by 4। ହେଲା? ତ ମୁଁ କ'ଣ କଲି ଏବେ? କ୍ରସ୍ ମଲ୍ଟିପ୍ଲାଏ କରିଦେଲି। କ୍ରସ୍ ମଲ୍ଟିପ୍ଲାଏ କଲେ ମୋତେ କେତେ ମିଳିଲା? 4A equal to, ଏଇଟା ବି ନା? ହଁ, 4 ଇକ୍ୱାଲ୍ ଟୁ 3B। ଏଇଟାକୁ କେବେ ଭୁଲ ତା ରେସିଓ ବୋଲି କ୍ୟାଲକୁଲେଟ୍ କରିବନି, କାହିଁକିନା 4 ସହିତ ଏ ମଲ୍ଟିପ୍ଲାଏ ହେଇକି ଅଛି, 3 ସହିତ ବି ମଲ୍ଟିପ୍ଲାଏ ହେଇକି ଅଛି। ଏବେ ମୁଁ ଭେରିଏବଲ୍କୁ ଭେରିଏବଲ୍ ପାଖକୁ ନେଇ ଆସିବି। ଦେଖ, ଏ ପାଖକୁ ବିକୁ ନେଇ ଆଇଲି ଆଉ ଡିଜିଟ୍କୁ ଡିଜିଟ୍ ପାଖକୁ ନେଇଯିବି। ଏବେ ଏ ପାଖକୁ ବି ନେଇ ଆଇଲି, ଅର୍ଥାତ୍ କ'ଣ? ଯେଉଁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଲ୍ଟିପ୍ଲାଏ ହେଇକି ଅଛି, ଯେଉଁଟା ମାନେ କ'ଣ ଦକ୍ଷିଣ ପାର୍ଶ୍ୱରେ ମଲ୍ଟିପ୍ଲାଏ ହେଇକି ଅଛି, ଗୁଣନ ହେଇକି ଅଛି, ସେଇଟା ଯେତେବେଳେ ବାମ ପାର୍ଶ୍ୱକୁ ଆସିବ କ'ଣ ହେଇଯିବ? ହରଣ ହେଇଯିବ। ଏକ୍ଜାକ୍ଟଲି ସେଇଟା ମୁଁ କଲି। ଏର ବିକୁ ହରିଦେଲି। ତାପରେ 3 ଅଛି ଏଠି, 4କୁ କ'ଣ ନେଲି ମୁଁ ନା 4 ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତ ଏ ବିର ରେସିଓ ମୋତେ କେତେ ମିଳିଲା? 3:4। ମୁଁ ଲେଖିଦେବି ଏଠି 3:4, ଏ ବିର ରେସିଓ ମିଳିଲା ମୋତେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଠିକ୍ ଅଛି। ତ ଏଇଟା ସିନା ଏ ବିର ଏମିତି କଲି, ବି ସିର ଦେଖ କେମିତି କରୁଛି। ଏଇଟା ତୁମେ ବୁଝିଗଲେ। ବି ସିର ସର୍ଟେଷ୍ଟ we ଦେଖ କେମିତି କରୁଛି। B is the 2/3 of share of C, 2/3 of share of C. ବୁଝିଲା? ତ B equal to 2 into 3 into C, 2 by 3 into C. ତ ଏଠି ସି ଯେତେବେଳେ ମଲ୍ଟିପ୍ଲାଏ ହେଇକି ଅଛି, ମୁଁ ସିଟା କ'ଣ କରିବି ଏପଟେ ନା ହରଣ କରିଦେବି ଆଣିକି। ଦେଖ, ହରଣ କରିଦେଲେ କ'ଣ ହେଲା? B by C equal to କେତେ? 2 ବାଇ 3। ଏତେ ଇଜିଲି ବାହାରିଗଲା। ସେଠି ଚାରି ପାଞ୍ଚ ଟାଇପ୍ କଲି, କିନ୍ତୁ ଦେଖ, ତୁମ ଜାଣିବା ପାଇଁ ସେଇଟା ଟିକେ ଏଲାବୋରେଟଲି କରିଥିଲି। ତ B by C equal to 2 by 3 ଯଦି ହେଇଗଲା, ତ ବିକୁ ଏଠି 2 ରଖିବି ଆଉ ସିକୁ 3 ରଖିବି। ବୁଝିଲା? ଏବେ ମୁଁ କ'ଣ କରିବି? ଏଇ ଯେଉଁ ଏ ବିର ରେସିଓ ଅଛି, ବି ସିର ରେସିଓ ଅଛି, କମନ୍ କିଏ ଅଛି? ବି ଅଛି। ତ ବି କମନ୍ ଅଛି ଯଦି, ବିକୁ ମୁଁ ଯଦି ଏଠି ଫୋର୍ ପାର୍ଟ ବନେଇ ଦେଉଛି, ଯଦି ବିର ସମାନ ଭ୍ୟାଲ୍ୟୁ କରିଦେଉଛି, ତାହେଲେ ତିନି ଜଣ ସମାନ ଅନୁପାତରେ ରହିଯିବେ। ତ ବିର ଭ୍ୟାଲ୍ୟୁ ସମାନ କରିବା ପାଇଁ ହେଲେ ମୋତେ ୟା ସହିତ କେତେ ଗୁଣିବା ପାଇଁ ପଡ଼ିବ? 2 ଗୁଣିବା ପାଇଁ ପଡ଼ିବ। ଯଦି ୟା ସହିତ 2 ଗୁଣିଦେବି, ଏଇଟା ଆମର କେତେ ହେଇଯିବ? 4 ହେଇଯିବ। ଆଉ ଏଇଟା ଆମର କେତେ ହେଇଯିବ? 6 ହେଇଯିବ। ଅର୍ଥାତ୍ ଏମାନେ କେଉଁ ରେସିଓ ରହିଯିବେ? 3:4:6। ଯେହେତୁ ଏଇଟା ସମାନ ହେଇଗଲା, ଏବେ ୟା ରେସିଓ ଇକ୍ୱାଲ୍ ହେଇଗଲା। ବୁଝିଲା? ତୁମେ ଏମିତି ବି କରିପାରିଥାନ୍ତ କିମ୍ବା ଏମିତି ମୋର କେତେ ଥିଲା? 3 4 ଆଉ 2 3 ଥିଲା। ଏମିତି କ୍ରସ୍ ମଲ୍ଟିପ୍ଲାଏ କରିଥାନ୍ତ, 3 ଦୁଣେ 6 ହେଇଥାନ୍ତା, 4 ଦୁଣେ 8 ହେଇଥାନ୍ତା, 4 3 12 ହେଇଥାନ୍ତା। ଆଉ ତାକୁ ଯଦି କାଟି ଦେଇଥାନ୍ତା, କେତେ ହେଇଥାନ୍ତା ମୋର? 3 4 ଆମର 6 ହେଇଥାନ୍ତା। ଏଇଟା ସର୍ଟକଟ୍ ଗୋଟେ ତାର କରିବା ପାଇଁ। କିନ୍ତୁ ଦେଖ, ଏଇଟା କ'ଣ ପାଇଁ ହେଲା ସମସ୍ତେ କହିବେନି, ତ ମୁଁ ସେଇଟା ତୁମକୁ ବୁଝେଇଦେଲି। ଦେଖ, ଏଇଟାକୁ ମୋତେ କ'ଣ କରିବାର ଅଛି ନା ମୋତେ ଇକ୍ୱାଲ୍ କରିବାର ଅଛି। କ'ଣ କରିବାର ଅଛି? ଇକ୍ୱାଲ୍ ଅଛି। ବି ଟୁ ବି ଯେଉଁଟା କମନ୍ ପାର୍ଟ ଅଛି, ତାକୁ ଯଦି ଇକ୍ୱାଲ୍ ମୁଁ କରିଦେଲି, ତାହେଲେ ଏମାନେ ମଧ୍ୟ ସମାନ ଅନୁପାତରେ ଆସିଯିବେ। ତ ଆସିଗଲେ 3 4 6, ଏଠି ବି ଆସିଲା, ଏଠି ବି 3 4 6 ଆସିଗଲା। ତ ଯଦି ତିନିଟା ପାର୍ଟ ଭ୍ୟାଲୁ 3 4 6 ହେଲେ, ତ ମୁଁ କ'ଣ କହିଥିଲା ମୋତେ ନା ଟୋଟାଲ୍ ତାପରେ କେତେ ଥିଲା? 7800 ଟଙ୍କା ଥିଲା। ଆଉ ଟୋଟାଲ୍ ଭ୍ୟାଲୁ ମୁଁ କେମିତି କାଲକୁଲେଟ୍ କରିବି? ମିଶାଇ ଦିଅ, 6 ପାର୍ଟ 4 10 ପାର୍ଟ, 10 ପାର୍ଟ 3 13 ପାର୍ଟ। ତ 13 ପାର୍ଟର ଭ୍ୟାଲ୍ୟୁ କେତେ ନା 7800 ରୁପିସ୍। କେତେ ନା 13 ପାର୍ଟର ଭ୍ୟାଲ୍ୟୁ ହେଉଛି 7800 ରୁପିସ୍। ତ ଗୋଟେ ପାର୍ଟର ଭ୍ୟାଲ୍ୟୁ କେତେ ହେଇଯିବ? 7800 divide by 13 କରିଦେଲେ କେତେ ହେଉଛି ନା 600 ରୁପିସ୍। କେତେ ଗଲା ନା 600 rupees. Then find the difference between the share of B and C. B and sir share difference ମାଗିଛି ମୋତେ। ବିର ଅଛି ଫୋର୍ ପାର୍ଟ, ସିର ଅଛି ସିକ୍ସ ପାର୍ଟ, ତାଙ୍କ ଡିଫରେନ୍ସ କେତେ ହେଇଯିବ? ଟୁ ପାର୍ଟସ୍ ହେଇଯିବ। ବୁଝିଲା? ତ 600 ଇଣ୍ଟୁ 2, ତାହେଲେ କେତେ ହେଇଗଲା ଏଟେ ନା ଆମର 1200 ହେଇଗଲା। 1200 କେଉଁଠି ଅଛି? ଅପସନ୍ ୱାନ୍ଟା ହେଉଛି 1200 is your right answer. ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଯିବା ଆସ। ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା? A bag contains 410 in form of 5 rupees, 2 rupees and 1 rupees coin. କ'ଣ କହିଲା? ଗୋଟେ ବ୍ୟାଗ୍ରେ କ'ଣ ଅଛି ନା 410 ଟଙ୍କା ଅଛି। କେତେ ଅଛି ନା 410 ଟଙ୍କା ଅଛି। କ'ଣ କେଉଁଠି ନା ଗୋଟେ ବ୍ୟାଗ୍ରେ ଅଛି 410 ଟଙ୍କା। ସିଏ କ'ଣ ହେଇଛି ନା ସେଗୁଡ଼ାକୁ ମୁଁ କେମିତି ପାଇଛି ନା କମ୍ବାଇନ୍ କରିକି। କେତେ ନା 5 ଟଙ୍କିଆ, 2 ଟଙ୍କିଆ ଆଉ ଟଙ୍କାଟିଆ। 5 ଟଙ୍କିଆ ଦେଖିବି କେତେ ଅଛି। 5 ଟଙ୍କିଆ, 2 ଟଙ୍କିଆ ଆଉ ଟଙ୍କାଟିଆ। ବୁଝିଲା? The number of coins in the ratio 4 6 9. Coin ratio କେତେ? 4 6 9। ଯେଉଁଠି ଏଠି ଫୋର୍ ପାର୍ଟର କଏନ୍ ରହୁଛି, ସେଇ ଜାଗାରେ ଏଠି ସିକ୍ସ ପାର୍ଟର କଏନ୍ ଆଉ ଏଠି ନାଇନ୍ ପାର୍ଟର କଏନ୍। ଆଚ୍ଛା ଦେଖ, ତୁମ ପାଖରେ ଯଦି 5 ଟଙ୍କା ଅଛି, ଯଦି 5 ଟଙ୍କିଆ ତୁମ ପାଖରେ 10ଟା କଏନ୍ ରହିଲା, ତାହେଲେ ଟୋଟାଲ୍ ଭ୍ୟାଲ୍ୟୁ ମୋର କେତେ ହେଇଯିବ? ଗୋଟେ କଏନ୍ର ଭ୍ୟାଲୁ 5 ଟଙ୍କା, ତାହେଲେ 10ଟା କଏନ୍ ଯଦି ରହିଲା ତୁମର 10 ଇଣ୍ଟୁ 5 କରିପାରିବ କେତେ ନା ତୁମ ପାଖରେ ଟୋଟାଲ୍ 50 ଟଙ୍କା ହେଇଗଲା। ଏକ୍ଜାକ୍ଟଲି ସେଇ ଟାଇପ୍ର କ'ଣ କହୁଛି, ତୁମ ପାଖରେ କ'ଣ ଅଛି ନା 5 ଟଙ୍କିଆ ଅଛି। କ'ଣ ଅଛି ଏଇଟା? 5 ଟଙ୍କିଆ, 2 ଟଙ୍କିଆ, ଟଙ୍କାଟେ। ତ ଏମାନଙ୍କର ରେସିଓ କେତେ ହେଉଛି ନା 4:6:9। ଏଇ ରେସିଓରେ ସେମାନେ ମାନେ ଏଇଟା ହେଉଛି କ'ଣ ନା ତୁମ କ୍ୱାଣ୍ଟିଟି ରେସିଓ। ତାହେଲେ ଟୋଟାଲ୍ ମୋର କେତେ ଅଛି ମୁଁ କାଲକୁଲେଟ୍ କରିପାରିବି। ହୁଏତ ମୋର ଆପ୍ରୋପ୍ରିଏଟ୍ ନମ୍ବର ମିଳିନପାରେ, କିନ୍ତୁ ତାଙ୍କର ଗୋଟେ ପାର୍ଟ ମିଳିବ, କାହିଁକିନା ଏଇଟା ରେସିଓରେ ଯେହେତୁ ମୁଁ ରେସିଓ ଥିଲେ ମୁଁ କ'ଣ କହିଥିଲି, ପାର୍ଟସରେ ସବୁବେଳେ କନସିଡର କରିବ। କେତେ ମିଳିବ? 5 ଚଉ 20 ଇସ୍ ଟୁ 6 ଦୁଣେ 12 ଇସ୍ ଟୁ 9। ତ ମୋତେ କେତେ ପାର୍ଟ ମିଳିଲା? 20 parts is to 12 parts is to 9 parts. ଆଉ କ'ଣ କହିଲା ମୋତେ ନା ଟୋଟାଲ୍ ତାର ଭ୍ୟାଲ୍ୟୁ କେତେ ନା 410 ଟଙ୍କା। ତାହେଲେ ମୁଁ ଟୋଟାଲ୍ ଭ୍ୟାଲ୍ୟୁ କେମିତି କାଲକୁଲେଟ୍ କରିବି? ଏଇ ଟୋଟାଲ୍ ଯେତିକି ପାର୍ଟସ୍ ମୋତେ ମିଳିଲେ, ଫାଇନାଲ୍ ପାର୍ଟସ୍, ଏଇଟା ହେଉଛି କ'ଣ ତାର ଟୋଟାଲ୍ ଭ୍ୟାଲ୍ୟୁ ହେଲା। ଟୋଟାଲ୍ ଯେତିକି କଏନ୍ ଅଛି ତାର ଭ୍ୟାଲ୍ୟୁ, କଏନ୍ର କ୍ୱାଣ୍ଟିଟି ସହିତ ମୁଁ ଗୋଟେ କଏନ୍ର ଭ୍ୟାଲ୍ୟୁକୁ ମଲ୍ଟିପ୍ଲାଏ କଲି, ଟୋଟାଲ୍ ଯେତିକି ମିଳିଲା ମୋତେ ତାର ଭ୍ୟାଲ୍ୟୁଟା ମିଳିଲା। ତ କେତେ ମିଳିଲା ମୋତେ? 20 parts plus 12 parts plus 9 parts କେତେ ହେଇଯିବ ନା 41 ପାର୍ଟସ୍। କେତେ ନା 41 ପାର୍ଟସ୍। ଆଉ ଏ 41 ପାର୍ଟସ୍ର ଭ୍ୟାଲ୍ୟୁ ମୋ ପାଖରେ କେତେ ଅଛି? 410 ଟଙ୍କା ଅଛି। ତାହେଲେ ଗୋଟେ ପାର୍ଟର ଭ୍ୟାଲ୍ୟୁ କେତେ ହେଇଯିବ? 410 ଡିଭାଇଡ଼ ବାଇ 41 କେତେ ହେଇଯିବ ଏଟା? 10 ରୁପିସ୍ କ୍ୱାଣ୍ଟିଟି ହେଲା। ଏଇଟା ତୁମର କ୍ୱାଣ୍ଟିଟି ହେଇଗଲା, ଗୋଟେ ପାର୍ଟର ଭ୍ୟାଲ୍ୟୁଟା ଏଇଟା ତୁମର 10 କ୍ୱାଣ୍ଟିଟି ହେଇଗଲା, ବୁଝିଲା? Find the number of 2 rupees coin. ଏବେ କ'ଣ କହିଲା? 2 ରୁପିସ୍ କଏନ୍ କେତେ ଅଛି? ତାହେଲେ 2 ରୁପିସ୍ କଏନ୍ କେତେ ରେସିଓ ଥିଲା? 12 ରେସିଓରେ ଥିଲା ନୁହଁ କି? କେତେ ଥିଲା ନା 12 ରେସିଓ ଥିଲା। ତ ସେ ଯେଉଁ 12 ରେସିଓରେ ଥିଲା 2 rupees coin, 12 into 10 କରିଦେବି ମୁଁ, କରିଦେଲେ କେତେ ହେଉଛି ମୋର ଏଇଟା? 120। ତାର କ'ଣ ହେଉଛି ନା ତାର କ୍ୱାଣ୍ଟିଟି ହେଉଛି, ହେଲା ନା ଏଇଟା ସରି, ଏଇଟା କେତେ ଥିଲା ତା କ୍ୱାଣ୍ଟିଟି? ସରି, ଏଇଟା କ୍ୱାଣ୍ଟିଟି ଥିଲା କେତେ? 6 ଥିଲା। ତ ଯଦି ମୋର 10ଟା ମୋର କ୍ୱାଣ୍ଟିଟି ରହୁଛି, ୱାନ୍ ପାର୍ଟର ଭ୍ୟାଲୁ ଯଦି 10 କ୍ୱାଣ୍ଟିଟି ରହୁଛି, ତାହେଲେ 6 ପାର୍ଟର ଭ୍ୟାଲୁ କେତେ ହେଇଯିବ? 60 କ୍ୱାଣ୍ଟିଟି। ଆଉ ଯଦି 60 କ୍ୱାଣ୍ଟିଟି ଅର୍ଥାତ୍ କ'ଣ 60ଟା 2 ଟଙ୍କିଆ କଏନ୍ ଅଛି, ତାହେଲେ ଗୋଟେ କଏନ୍ର ଭ୍ୟାଲୁ ଯଦି 2 ଟଙ୍କା, 60ଟା 2 ଟଙ୍କିଆ କଏନ୍ର ଭ୍ୟାଲୁ କେତେ ହେବ? 2 into 60, that will be କେତେ? 120 ରୁପିସ୍, ବୁଝିଲା? 120 ରୁପିସ୍ କାହିଁ ଏଠି ନାହିଁ, 120 ହେବ ତୁମର କ'ଣ ନା ତୁମର ଆନ୍ସର୍ ହେବ। ବୁଝିଗଲା ସମସ୍ତଙ୍କୁ? ଫାଇଣ୍ଡ ଦ, ଆଚ୍ଛା, 2 ରୁପିସ୍ କଏନ୍, ଆଚ୍ଛା, ସରି, ଟୋଟାଲ୍ କ୍ୱାଣ୍ଟିଟି ତାପରେ 120 ଟଙ୍କା ହେଲା, କିନ୍ତୁ କଏନ୍ର ଭ୍ୟାଲୁ କେତେ ହେଲା? 60 କଏନ୍ ହେଲା। କଏନ୍ର ଭ୍ୟାଲୁ କେତେ ହେଲା ନା 60ଟା କଏନ୍ ଅଛି ତାପରେ ହେଲା। ଏଇଟା କେବେ 120 କରିବନି ତ ବହୁତ। ଦେଖ, ତୁମର ଟୋଟାଲ୍ କ୍ୱାଣ୍ଟିଟି ମାଗିଥିବ କରିବ 60, ଆଉ ଟୋଟାଲ୍ କେତିକି ଭ୍ୟାଲ୍ୟୁରେ ମାଗିଥିଲେ କହିଲେ କେତେ ନା 120 ରୁପିଜ୍ ଅଛି କହିବ, କାହିଁକିନା 2 ଟଙ୍କିଆ 60ଟା ଯେହେତୁ କଏନ୍ ଅଛି ସେଇଥିପାଇଁ ତାକୁ ମଲ୍ଟିପ୍ଲାଏ କରିଦେଲେ 120 ରୁପିଜ୍ ହେବ। ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍ ଆସ। ତ ratio of copper and zinc in a alloy 63 kg alloy is 4:3। କ'ଣ କହିଲା? ଉପରେ କପର ଅଛି ଆଉ ଜିଙ୍କ ଅଛି, ମିଶିକି ଗୋଟେ କ'ଣ ଫର୍ମ କରୁଛନ୍ତି ନା ଗୋଟେ ଆଲୟ ଫର୍ମ କରୁଛନ୍ତି, ବୁଝିଲା? ତ ତାର ରେସିଓ କେତେ ଅଛି ନା 4:3 ରେସିଓରେ ଅଛି, 4:3 ରେସିଓରେ ଅଛି। ଆଉ ଟୋଟାଲ୍ କ୍ୱାଣ୍ଟିଟି କେତେ ନା 63 କେଜିର ଟୋଟାଲ୍ କ୍ୱାଣ୍ଟିଟି ଅଛି। Some amount of copper is extracted from the alloy. କିଛି ଆମାଉଣ୍ଟର କପରକୁ ମୁଁ କ'ଣ କଲି ନା ସେଥିରୁ କାଢ଼ି ନେଲି। କାଢ଼ି ନେଲା ପରେ ମୋ ପାଖରେ କ'ଣ ହେଲା ନା ରେଷ୍ଟ କେତେ ବଞ୍ଚିଲା, ତା ରେସିଓଟା କେତେ ହେଇଗଲା? 10:9 ହେଇଗଲା। ରେସିଓଟା କେତେ ହେଇଗଲା ନା 10:9 ହେଇଗଲା। ଆଚ୍ଛା, ତୁମେ ନର୍ମାଲି ଯଦି ଷ୍ଟାର୍ଟିଂ କରୁଛ ମ୍ୟାଥ୍ କରିବା, ଦେଖ ଏଇଟା 4:3 କ୍ୱାଣ୍ଟିଟିରେ ଅଛି। ମୁଁ ଆକୁ କ'ଣ କରିବି ନା 4 ପାର୍ଟର 3 ପାର୍ଟର ଭ୍ୟାଲ୍ୟୁ ମିଶି କେତେ? 63 କେଜି, ବୁଝିଲା? ତ 4 ପାର୍ଟ 3 ପାର୍ଟ ଯଦି ମିଶିକି ଭ୍ୟାଲ୍ୟୁ 63 କେଜି, ତାହେଲେ ଟୋଟାଲ୍ 7 ପାର୍ଟର ଭ୍ୟାଲ୍ୟୁ ମୋ ପାଖରେ କେତେ ଅଛି? 63 କେଜି। ତ 1 ପାର୍ଟର ଭ୍ୟାଲ୍ୟୁ କେତେ ହେଉଛି? 63 ଡିଭାଇଡ଼ ବାଇ 7। ତ ଏଇଟା କେତେ ହେଇଯାଉଛି, କେତେ ହେଇଯିବ ନା ଏଇଟା 9 କେଜି ହେଇଯିବ। ଗୋଟେ ପାର୍ଟର ଭ୍ୟାଲ୍ୟୁ ତାହେଲେ କେତେ ହେଇଯିବ? 9 କେଜି ହେଇଯିବ। ଯଦି ଗୋଟେ ପାର୍ଟର ଭ୍ୟାଲ୍ୟୁ 9 କେଜି ମୁଁ ଜାଣିଗଲି, ତାହେଲେ ଟୋଟାଲ୍ କପର କ୍ୱାଣ୍ଟିଟି କେତେ? 9 ଇଣ୍ଟୁ 4, 36 କେଜି। ଆଉ ଜିଙ୍କର କ୍ୱାଣ୍ଟିଟି କେତେ? ଆଇଦର ତୁମେ ଏଇଥିରୁ କ'ଣ କରିବ, ସବଷ୍ଟ୍ରାକ୍ସନ୍ କରିଦେବ, ନହେଲେ ତୁମେ କ'ଣ କରିବ ନା ଗୋଟେ ପାର୍ଟର ଭ୍ୟାଲୁ 9 କେଜି ହେଲେ 3 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 27 କେଜି। ତାହେଲେ ମୋ ପାଖରେ ଇନିସିଆଲି କେତେ ଜିଙ୍କ ଥିଲା, କେତେ କପର ଥିଲା? 36, ଜିଙ୍କ ଥିଲା 27। କ'ଣ କ୍ୱାଣ୍ଟିଟିରେ ପାଇଗଲେ। ଏବେ କ'ଣ କହିଲା ନା 36 କପରର କ୍ୱାଣ୍ଟିଟିରୁ କ'ଣ କରୁଛି ନା ଏକ୍ସ ଆମାଉଣ୍ଟର କପର କ'ଣ କରୁଛି, ଏକ୍ସଟ୍ରାକ୍ସନ୍ କରିଦେଉଛି, କିନ୍ତୁ ଜିଙ୍କ ଯାହା ଥିଲା ସେଇଆ ରହୁଛି। କଲା ପରେ ସେମାନଙ୍କ ରେସିଓ କେତେ ଆସୁଛି? 10:9 ଆସୁଛି। ମ୍ୟାଥମେଟିକାଲି ଏଇଟା ମୁଁ କ'ଣ କଲି, କାଲକୁଲେସନ୍ କରିଦେଲି, ଦେଖିଲ, ଜାଣିପାରୁଛ ସମସ୍ତେ। ଏବେ ମୁଁ କ'ଣ କରିବି, ତାକୁ 9ରେ 27କୁ କ୍ୟାନସଲ୍ ଆଉଟ୍ କରିଦେଲି, କେତେ ହେଲା ଏଇଟା? 3 ହେଇଗଲା। ତ 3କୁ 10 ମଲ୍ଟିପ୍ଲାଏ କରିଦେଲି, କେତେ ହେଇଗଲା? କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 36 ମାଇନସ୍ ଏକ୍ସ ଇଣ୍ଟୁ 1 କରିଦେଲେ, 1 ମଲ୍ଟିପ୍ଲାଏ କଲେ ଯାହା ରହିବ ସେ ଯାହା ଥିଲା ସେୟା ରହିବ, ଆଉ 10 ସହିତ 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 30 ହେଇଯିବ। ତ ମାଇନସ୍ ଏକ୍ସର ଭ୍ୟାଲୁ କେତେ ହେଲା? ମାଇନସ୍ 6। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 6। ତ କେତେ ଏକ୍ସଟ୍ରାକ୍ସନ୍ କରାହେଇଥିଲା ନା 6 କେଜିର ଏକ୍ସଟ୍ରାକ୍ସନ୍ କରାହେଇଥିଲା। ତୁମେ ଏବେ ଜାଣିଲ କେତେ ନା 6 କେଜିର ଏକ୍ସଟ୍ରାକ୍ସନ୍ କରାହେଇଥିଲା। ମୁଁ ଏଇ ଜିନିଷ ଯଦି ଆଉ ଗୋଟେ ୱେରେ କରିବି, ସମସ୍ତେ ଜାଣିଦେଲ ଫଣ୍ଡାମେଣ୍ଟାଲ ୱେରେ କେମିତି ଟ୍ରାଡ଼ିସନାଲ୍ ୱେରେ କରାଯାଏ, ଜାଣିଲ ସମସ୍ତେ। ଏବେ ମୁଁ ଯଦି ୟାକୁ ଆଉ ଗୋଟେ ୱେରେ କରିବାକୁ ଟ୍ରାଏ କରୁଛି, ଗୋଟେ ମିନିଟ୍, କେମିତି କରିବି ଦେଖ। ମୋ ପାଖରେ ଥିଲା 4 ପାର୍ଟର, କେତେ ଥିଲା ମୋ ପାଖରେ ନା ମୋ ପାଖରେ ଇନିସିଆଲି ଥିଲା 4 ପାର୍ଟ ଥିଲା ଆଉ 3 ପାର୍ଟର ଥିଲା। ଫାଇନାଲ୍ କେତେ ହେଲା ନା 10 ପାର୍ଟ ହେଲା, 9 ପାର୍ଟ ହେଲା। କ'ଣ କରିକି ହେଲା ନା ଏଇ ପାର୍ଟରେ କ'ଣ କରିବି ନା ମୁଁ ଆକୁ ସବଷ୍ଟ୍ରାକ୍ସନ୍ କଲା ପରେ ମୋତେ ଏତିକି ମିଳିଲା, ବୁଝିଲା? ଏଇଟାକୁ ଅମିଟ୍ କରିଦିଅ, ଆନ୍ସର୍ ଯେହେତୁ ଅମିଟ୍ କରିବା ପାଇଁ ଅମିଟ୍ କରିଦିଅ। ତ ଏଇ ଜାଗାରେ ଦେଖ, ମୋର ଜିଙ୍କର ଭ୍ୟାଲୁର କିଛି ଚେଞ୍ଜେସ୍ ହେଇଛି କି? ଜିଙ୍କର ଭ୍ୟାଲୁ କିଛି ଚେଞ୍ଜେସ୍ ହେଇନି। ତ ମୁଁ କ'ଣ କରିବି, ଏଇ ଜିଙ୍କ ଯେହେତୁ 9 ଅଛି ଏଠି, ଆକୁ ବି 9 କରିଦେଉଛି। 9 କରିବା ପାଇଁ କ'ଣ କରିବି? 3 ମଲ୍ଟିପ୍ଲାଏ କରିଦେବି। ଏଠି 3 ମଲ୍ଟିପ୍ଲାଏ କଲେ ମାନେ ଏଠି ବି 3 ମଲ୍ଟିପ୍ଲାଏ କରିବି। ତ କେତେ ହେଇଯିବ ଏଟା ନା 12 ପାର୍ଟର କପର, ଜିଙ୍କ 9 ପାର୍ଟର, ଏକ୍ସଟ୍ରାକ୍ସନ୍ ହେଇଛି କିଛି ଆମାଉଣ୍ଟ, ଆଉ ଫାଇନାଲ୍ ଆମାଉଣ୍ଟ ମୋତେ କେତେ ମିଳିଛି ନା 10 ଆଉ 9ର ଫାଇନାଲ୍ ଆମାଉଣ୍ଟ ମିଳିଛି, ହେଲା। ତ ଏଇ ଯେଉଁ ଆମାଉଣ୍ଟଟା ମୋର ଯାଇଛି, କେତେ ଯାଇଛି? 2 ପାର୍ଟର ଆମାଉଣ୍ଟ ଯାଇଛି, ହେଲା ନୁହଁ କି? ଏଇ ଯେଉଁ ଆମାଉଣ୍ଟଟା ମୋର ଗଲା, କେତେ ଗଲା ଏଟା ନା 2 ପାର୍ଟରେ ଗଲା। ତ ମୁଁ କ'ଣ ଏଠି କାଲକୁଲେଟ୍ କଲି ନା ମୋର ଟୋଟାଲ୍ ଆମାଉଣ୍ଟ କେତେ ଥିଲା? 12 ପ୍ଲସ୍ 9 କେତେ ହେଲା ମୋର? 21 ପାର୍ଟ। ଆଉ ଏ 21 ପାର୍ଟର ଭ୍ୟାଲୁ କେତେ ମୋର? 63 କେଜି ଥିଲା। ଯଦି 21 ପାର୍ଟର ଭ୍ୟାଲୁ 63 କେଜି ଥିଲା, ଗୋଟେ ପାର୍ଟର ଭ୍ୟାଲୁ କେତେ ମୋର? 63 divide by 21, that will be କେତେ? 3 କେଜି। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ଯଦି 3 କେଜି ବାହାରିଲା, ଏ ଯେଉଁ 2 ପାର୍ଟର ଡିଭିଜନ୍ ହେଇଛି, 2 ପାର୍ଟର ଯଦି ଯେଉଁଠିକି ଏକ୍ସଟ୍ରାକ୍ସନ୍ ହେଇଛି, ସେ 2 ପାର୍ଟର ଭ୍ୟାଲୁ କେତେ ହେଇଯିବ? 3 ଇଣ୍ଟୁ 2 କେତେ ହେଇଯିବ? 6 କେଜି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ସେ ମେଥଡ଼ ବି କ୍ଲିୟର, ଏ ମେଥଡ଼ ବି କ୍ଲିୟର। ଚલો ନେକ୍ସଟ କ୍ୱେଶ୍ଚନ୍ ଯିବା। Vessel A and B contain mixture of milk and water in the ratio 4:5, 5:1. In what ratio should the quantities of the mixture should be taken from A and B to form a mixture in which the milk to water is in ratio 5:4? ସେ କ'ଣ କହିଲା ନା ତମ ପାଖରେ କ'ଣ ଅଛି ନା ମିଲ୍କ ଆଉ ୱାଟର ଅଛି। କେତେ ରେସିଓରେ? ମିଲ୍କ ଆଉ ୱାଟର। ଏଇଟା ହେଉଛି କ'ଣ ଏଲିଗେସନର କ୍ୱେଶ୍ଚନ୍, ହେଲା। ଏଇଟା କେଉଁଥିରେ ନା ଏଲିଗେସନର କ୍ୱେଶ୍ଚନ୍। ମିଲ୍କ ଆଣ୍ଡ ୱାଟର କେତେ ରେସିଓରେ ଅଛି? 4:5 ରେସିଓରେ ଅଛି। ତ 4 ଅଛି ଟୋଟାଲ୍ କେତେ କ୍ୱାଣ୍ଟିଟିରୁ? 9 କ୍ୱାଣ୍ଟିଟିରୁ, ହେଲା। ଏଠି କ'ଣ ଅଛି? 5:1 ରେସିଓରେ ଅଛି। ମୁଁ କେବଳ ମିଲ୍କକୁ କନସିଡର କରୁଛି। ତ ମିଲ୍କ କେତେ ଅଛି? 5:1 ରେସିଓରେ। ତ 5 ଡିଭାଇଡ଼ ବାଇ 6 ମିଲ୍କ ଆଉ ୱାଟର ରେସିଓ ମିଳିଗଲା ମୋତେ। ତାପରେ କ'ଣ କଲା? In what ratio should the quantities of the mixture be taken from the A and B to form a mixture in which milk and water is 5:4? କ'ଣ କଲା? ଏମାନଙ୍କ ଭିତରେ ଗୋଟେ ରେସିଓରେ ମୁଁ ଜିନିଷଟା କ'ଣ ମାନେ ମିଲ୍କ ଆଉ ୱାଟର କ୍ୟାରି କରିବି। ଏଇଟା ହେଉଛି ମିକ୍ସଚର ଏ, ଏଇଟା ହେଉଛି mixture B. Mixture of A ଆଉ ବିରୁ ଗୋଟେ ମିଲ୍କ ଆଉ ୱାଟରର ଗୋଟେ ଏମିତି ରେସିଓ କ'ଣ କରିବି ମୁଁ କ୍ୟାରି କରିବି, ଯାହାଫଳରେ ମିଲ୍କ ଆଉ ୱାଟରର ଫାଇନାଲ୍ ରେସିଓ କେତେ ହେଇଯିବ ନା 5 ଆଣ୍ଡ 4 ହେଇଯିବ, 5:4 ହେଇଯିବ। ତ 5 ଆଉଟ୍ ଅଫ୍ କେତେ? 9 ପାର୍ଟସ୍, ବୁଝିଲା? ତ ମୋ ପାଖରେ ମିକ୍ସଚର ଏଲିଗେସନ୍ କ୍ୱେଶ୍ଚନ୍ କଲାବେଳେ କରିବା, କିନ୍ତୁ ମୁଁ ତୁମକୁ ଦେଖ ଟିକେ ହାଲକା ତୁମକୁ ବୁଝେଇ ଦେଉଛି, ହେଲା। ଏଟା ଯେତେବେଳେ 4 ପାର୍ଟ ରହିଲା ଏ ମିକ୍ସଚରରେ, 4 ପାର୍ଟର milk out of 9 part, total 9 ପାର୍ଟରୁ 4 ପାର୍ଟର ମିଲ୍କ। ସେକେଣ୍ଡରେ 5 ପାର୍ଟର ମିଲ୍କ ଟୋଟାଲ୍ ଆଉଟ୍ ଅଫ୍ 6 ପାର୍ଟରୁ, ଆଉ ଟୋଟାଲ୍ ଉପରେ 5 ପାର୍ଟର ମିଲ୍କ ଆଉଟ୍ ଅଫ୍ 9 ପାର୍ଟରୁ, ବୁଝିଲା? ତାହେଲେ ମୁଁ କ'ଣ କରିବି ଏବେ ରେସିଓଟି କେମିତି କାଲକୁଲେଟ୍ କରିବି ନା ଏଇ ଯେଉଁ ଟୋଟାଲ୍ ମୋତେ ମିଳିଲା ଫାଇନାଲ୍ ରେସିଓରୁ ଏଥିରୁ ୟାକୁ ମାଇନସ୍ କରିବ, ହେଲା। ତ ମାଇନସ୍ କଲେ କେତେ ହେଇଯିବ ମୋତେ ମିଳିବ ଏଇଟା ନା ମୋର 5/9 ମାଇନସ୍ 4/9 କେତେ ହେଇଯିବ ନା ମୋର 1/9 ଇସ୍ ଟୁ ଏଠି ମୋର କେତେ ହେଇଯିବ ନା 5/6 ମାଇନସ୍ 5/9। କ'ଣ କରିବି ନା ଏଥିରୁ ଆକୁ ଫେଡ଼ିବି। ଫାର୍ଷ୍ଟ ପାର୍ଟ ଫାର୍ଷ୍ଟରେ ଏଥିରୁ ଆକୁ ଫେଡ଼ୁଥିଲି, ସେକେଣ୍ଡରେ ଏଥିରୁ ଆକୁ ଫେଡ଼ିଲି, କେତେ ମିଳିଲା ନା ମୋର ଏଇଟା ମିଳିଗଲା କେତେ ମୋର ନା 18, 6 3 ଯା 18, 15, 9 ଦୁଣେ 18, 10, ତ ଏଇଟା 5/18 କେତେ ହେଇଗଲା ନା 5/18 ହେଇଗଲା। ତ ଟୋଟାଲ୍ ରେସିଓ ଦେଖ କେତେ ମିଳିବ ନା ଏଇଟା ହେଉଛି ତୁମ ଟୋଟାଲ୍ ରେସିଓ ମିଳିବ, ଯେଉଁ ରେସିଓରେ ମୁଁ କ'ଣ କରିବି ନା ଏ ବି ମିକ୍ସଚରକୁ କ'ଣ କରିବି ଏଡ଼୍ କରିବି। ତାକୁ ମୁଁ କାଟିବି, କ'ଣ କରିବି ଛୋଟ କରିପାରିବି ଏ ରେସିଓଟାକୁ କେତେ କରିବି 9 କେ 9, 9 ଦୁଣେ 18। ତ ୟାକୁ ମୁଁ ନେଇକି କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କେତେ ମିଳିଯିବ ମୋତେ ନା 2:5ର ମୋତେ କ'ଣ ମିଳିଲା ନା ରେସିଓଟା ମିଳିଗଲା, ହେଲା। ସମସ୍ତଙ୍କୁ ବୁଝା ପଡ଼ୁଛି, ହେଲା। ତ ଏଇଟା ଏଲିଗେସନର କ୍ୱେଶ୍ଚନ୍, ଯେବେ ଏଲିଗେସନର କରିବା, ଏଲିଗେସନ୍ ଯେବେ ମାନେ ମିକ୍ସଚର ଆଣ୍ଡ ଏଲିଗେସନ୍ ଯେବେ କରିବା ସେଇ ଟାଇମ୍ରେ ମୁଁ ତୁମକୁ ୟା କନସେପ୍ଟଟା କ୍ଲିୟରଲି ତୁମକୁ କ୍ଲିୟର କରିଦେବି, ହେଲା। ଆସ ନେକ୍ସଟ କ୍ୱେଶ୍ଚନ୍ ଯିବା। A bag contains 50 paise, 25 paise and 10 paise. କ'ଣ କଲା ଗୋଟେ ବ୍ୟାଗ୍ କେତେ ନା 50 ପଇସା, 25 ପଇସା ଆଉ 10 ପଇସାର କଏନ୍ କ'ଣ କରିଛି? କ୍ୟାରି କରିଛି। କେତେ ନା 50 ପଇସା, 25 ପଇସା ଆଉ 10 ପଇସାର। କେତେ ରେସିଓରେ? 5:9:4 ରେସିଓରେ କ୍ୟାରି କରିଛି। ବୁଝିଲା? ତାପରେ କ'ଣ କହିଲା? ଟୋଟାଲ୍ ଏମାଉଣ୍ଟ କେତେ ଅଛି ନା 20600, 206 rupees ଅଛି। ମୁଁ ତାକୁ କ'ଣ କଲି ନା ପଇସାରେ କନଭର୍ଟ କରିଦେଲି। କ'ଣ ପାଇଁ ନା ଏଠି ସବୁ ପଇସାରେ ଅଛି। ବୁଝିଲା? Find the number of coins of each type respectively. କ'ଣ କହିଲା ନା ପ୍ରତ୍ୟେକ ଦେଲା ନମ୍ବର ଅଫ୍ କଏନ୍ କେତେ ରହିଲା। ତ ଇଏ କ'ଣ କହିଲା? ଏତିକି ପଇସା କ'ଣ କରିଛି ନା କ୍ୟାରି କରିଛି। କେତେ କରିଛି ନା 50 ପଇସା, 25 ପଇସା, 10 ପଇସା କ୍ୟାରି କରିଛି। କିନ୍ତୁ ଏଇଟା ଯେଉଁ ଏଇଟା ତାର ଟୋଟାଲ୍ ରୁପିସ୍, ଏଇଟା ଟୋଟାଲ୍ ରୁପିସ୍, ଏଇଟା ହେଉଛି ଟୋଟାଲ୍ ଏମାଉଣ୍ଟ ତାର। ବୁଝିହେଉଛି? ତୁମେ ରୁପିସ୍ କହିଲ, ମୁଁ ରୁପିସ୍ କହିଲି, କିମ୍ବା ତୁମେ ପଇସା, ଏଇଟା ଟୋଟାଲ୍ ପଇସା ହିଁ ଧର। ହେଲା, ଟୋଟାଲ୍ ପଇସା ଯେହେତୁ ଏଇଟା ନେଇଛି, ଟୋଟାଲ୍ ପଇସା ଧର। ତ ଟୋଟାଲ୍ ପଇସା କେତେ ହେଇଛି? 5:9:4 ଅଛି। ଅର୍ଥାତ୍ ସେ କ୍ୱେଶ୍ଚନ୍ ଯେତେବେଳେ କରିଥିଲେ, ସେଥିରେ ମୋତେ କ'ଣ ଦେଇଥିଲା? ଏଠି କ୍ୱାଣ୍ଟିଟି ଦେଇଥିଲା। ଏଠି କ୍ୱାଣ୍ଟିଟି ଦେବା ଫଳରେ ମୁଁ କ'ଣ କରିଥିଲି ନା ମୋର ପର୍ କଏନ୍ର ଭ୍ୟାଲ୍ୟୁଟାକୁ କ୍ୱାଣ୍ଟିଟି ସହିତ ମଲ୍ଟିପ୍ଲାଏ କରିକି ମୁଁ କ'ଣ କରିଥିଲି ନା ଟୋଟାଲ୍ ତୁମର କେତେ କଏନ୍ ଅଛି ସେଇଟାକୁ କାଲକୁଲେଟ୍ କରିଦେଇଥିଲି। ହେଲା, ସରି, ଟୋଟାଲ୍ କେତେ କଏନ୍ର ଟୋଟାଲ୍ ଭ୍ୟାଲ୍ୟୁ କେତେ ହେବ କାଲକୁଲେଟ୍ କରିଥିଲି। କେମିତି ନା ଧର 5 ଟଙ୍କା ଅଛି, 10ଟା କ୍ୱାଣ୍ଟିଟି ଅଛି, ମୋର କେତେ ହେଇଯିବ ନା 50 ଟଙ୍କା ମୁଁ କାଲକୁଲେଟ୍ କରିଦେଉଥିଲି। କିନ୍ତୁ ମୋର ଏଇଟା କ'ଣ ନା ଏତିକି ପଇସାର କ'ଣ ଅଛି ମୋ ପାଖରେ? ଟୋଟାଲ୍ କ୍ୱାଣ୍ଟିଟି ଅଛି। ହେଲା, ଆଉ ଏଇ ଯେଉଁ ଟୋଟାଲ୍ କ୍ୱାଣ୍ଟିଟିର ଭ୍ୟାଲ୍ୟୁ କେତେ ଅଛି ନା 206 ଦେଇଛି। ଟୋଟାଲ୍ କ୍ୱାଣ୍ଟିଟି କେତେ ହେଉଛି? 5 part plus 9 part plus 4 part କରିଦିଅ, କେତେ ହେଉଛି ନା 9 4 13, 5 କେତେ ହେଉଛି? 9 4 13, 5, 18 ପାର୍ଟସ୍। 18 ପାର୍ଟସ୍ର ଭ୍ୟାଲ୍ୟୁ କେତେ ହେଉଛି ନା 206 ରୁପିସ୍ ହେଉଛି। ବୁଝିଲା? ତ ମୋତେ ଏବେ କ'ଣ ପଚାରିଲା ନା ମୋତେ ପଚାରିଲା find the number of coins of each type respectively. Next question ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? A bag contains 50 rupees, 50 paise, 25 paise and 10 paise. କେତେ ନା 50 ପଇସା, 25 ପଇସା, 10 ପଇସା କ୍ୟାରି କଲା। କ'ଣ ନା ଗୋଟେ ବ୍ୟାଗ୍ କ୍ୟାରି କଲା। କେଉଁ ରେସିଓରେ ନା 5:9:4 ରେସିଓରେ କ୍ୟାରି କଲା। ଠିକ୍ ଅଛି। ଟୋଟାଲ୍ ଏମାଉଣ୍ଟ କେତେ ହେଇଗଲା ତାହେଲେ? ଟୋଟାଲ୍ ଏମାଉଣ୍ଟ କେତେ ହେଲା? 206 ଟଙ୍କା। ଆଚ୍ଛା, ଯଦି ଏଇଟା ଯଦି ଟୋଟାଲ୍ ପଇସାରେ ଅଛି, ମୁଁ ଏଟାକୁ ପଇସାରେ କନଭର୍ଟ କରିଦେଉଛି। ଗୋଟେ ଟଙ୍କା ଯେହେତୁ 100 ପଇସା, 206 ଟଙ୍କା କେତେ ପଇସା? 206 ପଇସା, 20,600 ପଇସା ହେଇଗଲା। ହେଲା, ତ ଟୋଟାଲ୍ ମୋର କ୍ୱାଣ୍ଟିଟି ଦେଇଛି, କ୍ୱାଣ୍ଟିଟି ରେସିଓ ଦେଇଛି, ପଇସା ଅଛି, ତ ଟୋଟାଲ୍ କ୍ୱାଣ୍ଟିଟି ମୁଁ କେମିତି ପାଇବି? ଗୋଟେ ଯଦି ପଇସାର ଭ୍ୟାଲୁ ହେଉଛି 50 ପଇସା, ଟୋଟାଲ୍ କ୍ୱାଣ୍ଟିଟି କେତେ ହେଇଯିବ? 250 ପଇସା। ଏଠି କେତେ ହେଇଯିବ? 225 ପଇସା। ଏଠି କେତେ ହେଇଯିବ ନା 40 ପଇସା। ବୁଝିଲା ସମସ୍ତଙ୍କୁ? ତାହେଲେ ଟୋଟାଲ୍ ଯଦି ମୁଁ ଏମାନଙ୍କୁ ଏଡ଼୍ କରିଦେଉଛି, କାହାକୁ ନା 250, 225 ଆଉ 40 ଯଦି ଏଡ଼୍ କରିଦେଉଛି, କେତେ ମିଳିବ? 5 ମିଳିବ। 4 2 6, 5 11, 1 ନେଲା 1, 2 2 4 1 5। ତ 515 ପାର୍ଟସର ଭ୍ୟାଲ୍ୟୁ କେତେ ମୋତେ ମିଳୁଛି ନା 20600। ଏତିକି ରୁପିଜ୍ ମୋତେ ମିଳୁଛି। କେତେ ନା 515 ପାର୍ଟର ଭ୍ୟାଲ୍ୟୁ। ତାହେଲେ 206 ଦୁଇଟା ଶୂନ ଡିଭାଇଡ଼ ବାଇ 515। ମୁଁ ଆକୁ କ'ଣ କରିବି ଏବେ ନା ମୋର ଭ୍ୟାଲ୍ୟୁଟାକୁ କାଲକୁଲେଟ୍ କରିବି। କେମିତି କାଲକୁଲେଟ୍ କରିବି ଦେଖ। କାଟିବି କାହା କେଉଁଥିରେ କାଟିବି ନା ମୁଁ ତୁମର 5ରେ କାଟିଦେଲି। 5ରେ କାଟିଲେ କେତେ ହେଲା? 103 ହେଇଗଲା। ଏଠି 5ରେ କାଟିଲେ ମୋର କେତେ ହେଉଛି ନା 4 5 20, 1 2 ହେଲା, 412, ହଁ, 4120 ହେଉଛି। ତ 4120 divide by 103। ତ ୟାକୁ ମୁଁ କ୍ୟାନସଲ୍ ଆଉଟ୍ ଯଦି କରୁଛି, କେତେ ହେଇଯିବ ମୋର? 30। ତାହେଲେ ଗୋଟେ ପାର୍ଟର ଭ୍ୟାଲ୍ୟୁ ମୋତେ କେତେ ହେଉଛି ନା 30 ହେଇଯାଉଛି। ହେଲା, ଯଦି ଗୋଟେ ପାର୍ଟର ଭ୍ୟାଲ୍ୟୁ 30 ହେଉଛି, find the number of coins. Number of coins ଆମେ କେମିତି କାଲକୁଲେଟ୍ କରିବା? ତାହେଲେ ଏଇଟାକୁ 30 ପାର୍ଟକୁ ମୁଁ କ'ଣ କରିବି ନା ୟା ସହିତ କ'ଣ କରିବି? ମଲ୍ଟିପ୍ଲାଏ କରିଦେବି। ତ ମଲ୍ଟିପ୍ଲାଏ କରିଦେଲେ ମୋ ନମ୍ବର ଅଫ୍ କଏନ୍ସ ମିଳିଯିବ। ତ 30 ଇଣ୍ଟୁ 5 କରିଦେଲି, ପ୍ରଥମ ପାର୍ଟଟା ବାହାରିଗଲା। ବୁଝିଲା? 30 ଇଣ୍ଟୁ 9 କରିଦେଲି, କେତେ ପାର୍ଟ ବାହାରିଯିବ? ସେକେଣ୍ଡ ପାର୍ଟଟା ବାହାରିଯିବ। କେତେ ହେଇଯିବ? ଆଚ୍ଛା, ସେଠି 30 ସରି, ଗୋଟେ ମିନିଟ୍। ଏଇଟା ହେଇଯିବ କେତେ ନା 40 ହେଇଯିବ। ଏଇଟା 40 ହେଇଯିବ। 103 into 4, into 4 ହେଇଯାଉଛି ନା, ଇଣ୍ଟୁ 4 ହେଲେ 40 ହେଇଯିବ। ତ ଏଇଟା ଦେଖିବ, କାଲକୁଲେସନ୍ ଟିକେ ଠିକ୍ କରିଦେବ। ତ 40 ପାର୍ଟ ହେଇଯିବ କେତେ ଏଇଟା ଆନ୍ସର୍? ଯଦି 40 ପାର୍ଟ ହେଉଛି, ତାହେଲେ 5 ପାର୍ଟର ଭ୍ୟାଲୁ କେତେ ହେବ? 40 ଇଣ୍ଟୁ 5 ହେଲେ କେତେ ହେଇଯିବ? 200। ସେକେଣ୍ଡରେ 9 ପାର୍ଟର ଭ୍ୟାଲୁ କେତେ ହେଇଯିବ? 9 ଇଣ୍ଟୁ 40 ହେଲେ କେତେ ହେଇଯିବ? 360। ଆଉ ଲାଷ୍ଟ ତୁମର ପାର୍ଟ ହେଇଯିବ କେତେ ନା ତୁମର 4 ପାର୍ଟର ଭ୍ୟାଲୁ। 4 ପାର୍ଟର ଭ୍ୟାଲୁ କେତେ ହେଇଯିବ? 4 ଇଣ୍ଟୁ 40 ହେଲେ କେତେ ହେଇଯିବ ନା 160। 200, 360, 160। ଏଇଟା ହେବ ତୁମର କ'ଣ ନା ତୁମର ଫାଇନାଲ୍ ଭ୍ୟାଲୁ ମିଳିଗଲା ମୋତେ, ହେଲା। ତ ଏତିକି ଆମାଉଣ୍ଟର କ'ଣ ଅଛି? ଏତିକି ଆମାଉଣ୍ଟର କଏନ୍ ଅଛି ତା ପାଖରେ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ସମସ୍ତେ ଦେଖ, ଦୁଇଟା ନମ୍ବର ଅଛନ୍ତି, କେଉଁ କେଉଁ ରେସିଓରେ? ଟିକେ ନଏଜ୍ ହେଉଛି, ସମସ୍ତେ ଟିକେ ଆଡ଼ଜଷ୍ଟ କରିଦେଇଥିବ ଆଜି କ୍ଲାସ୍ ପାଇଁ। ତ କନଷ୍ଟ୍ରକ୍ସନ୍ ଚାଲିଛି ପାଖରେ, ଟିକେ ପ୍ରୋବ୍ଲେମ୍ ଅଛି, ସମସ୍ତେ ଟିକେ ଆଡ଼ଜଷ୍ଟ କରିଦେବ ଆଜିକା ପାଇଁ। ତିନିଟା ନମ୍ବର ଅଛନ୍ତି ଏ ବି ସି, ହେଲା। ଆଉ ରିମେନିଂ କ୍ୱେଶ୍ଚନ୍ସ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ କରିଦେବି, କାହିଁକିନା ନଏଜ୍ ହେଉଛି ତ ପଢ଼ିବାରେ ଟିକେ ଡିଷ୍ଟର୍ବାନ୍ସ ହେବ, ତ ସେଇଥିପାଇଁ I am really very very sorry. କିନ୍ତୁ ଏତିକି କ୍ୱେଶ୍ଚନ୍ ଆଜି ପାଇଁ ପ୍ରାକ୍ଟିସ୍ କରିଦିଅ। Two numbers are respectively 20%, 50% more than a third number. ତ ଥାର୍ଡ଼ ନମ୍ବରକୁ ମୁଁ 100 କରୁଛି, ଯଦି ଥାର୍ଡ଼ ନମ୍ବରକୁ ମଧ୍ୟ 100 ପାର୍ଟସ୍ ନେଉଛି, ତାହେଲେ ସେକେଣ୍ଡ ନମ୍ବର ମୋତେ କେତେ କହୁଛି? ଟୁ ପାର୍ଟ 20 ପାର୍ଟସ୍ ଅଧିକା, ଅର୍ଥାତ୍ 100ରୁ 20 ପାର୍ଟ ଅଧିକା ହେଲେ କେତେ? 120। ଥାର୍ଡ଼ ପାର୍ଟ କେତେ? 50 ପାର୍ଟ ଅଧିକା, ଅର୍ଥାତ୍ କ'ଣ? 50 ପାର୍ଟ ଅଧିକା ହେଲେ 100ରୁ କେତେ ହେଇଯିବ? 150। ତ ଦୁଇ ଜଣଙ୍କ ଭିତରେ କ'ଣ କରୁଛି ନା find the ratio between two numbers. ୟା ଭିତରେ ରେସିଓ ମୋତେ କରିବା ପାଇଁ କହୁଛି। ବହୁତ ଇଜି, 0 0 କ୍ୟାନସଲ୍ ଆଉଟ୍ କରିଦିଅ। 12 15 ଗଲେ କେତେ? 4 3 12, 4 5 15। ତ 3 4 3 12, ସରି, 4 3 12 ନୁହଁ, 3 4 12, 3 4 12 ଆଉ 3 5 15। ଡିଷ୍ଟର୍ବାନ୍ସ ମୁଁ ବି ଡିଷ୍ଟର୍ବ ହେଉଛି ଏଇ ଜିନିଷରୁ। 4:5 ହେଲା, ତାହେଲେ ରେସିଓ କେତେ ହେଇଗଲା ନା 4:5। ତ ଏ ଆଉ ବିର ଭିତରେ ରେସିଓ କେତେ ବାହାରିଲା ନା 4:5 ରେସିଓ ବାହାରିଲା। 4:5 କେଉଁଠି ଅଛି ଦେଖ, option C will be right answer. ତ ଆଜି ପାଇଁ କ୍ଲାସ୍ ମୁଁ ଏଇଠି ରଖୁଛି। ତ ଆଶା କରୁଛି ଯେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଲି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ବି ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ କ୍ଲିୟରଲି ପଚାରିପାରିବ। ତ କ୍ଲାସ୍ ଆଜି ପାଇଁ ମୁଁ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଏନ୍ କରିଥିବା ଯୋଗୁଁ। Have a nice day. Jay Jagannath.